Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଆମେ କାରକ ଓ ବିଭକ୍ତି ବିଷୟରେ ଆଲୋଚନା କରିଥିଲୁ। ତ ଆଜି ଆମେ କାରକ ଓ ବିଭକ୍ତିର ଆପ୍ରୋକ୍ସିମେଟଲି 90ରୁ 100ଟି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କର ସମସ୍ତ କନସେପ୍ଟ କ୍ଲିଅର୍ ହୋଇପାରିବ। So without any delay, let's start. ତ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ମନେ ପକାଇଦେବା କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, କାରକ କେତେ ପ୍ରକାର ଆଉ ବିଭକ୍ତି କେତେ ପ୍ରକାର। ତ ଆମର କାରକ କାହାକୁ କୁହାଯାଏ ରେ? ନା ବାକ୍ୟରେ କ୍ରିୟାପଦ ସହିତ, କାହା ସହିତରେ? କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହୁରେ? କାରକ କହୁ। ଆଉ କାରକକୁ ଯିଏ ଚିହ୍ନିତ ବା ସୂଚିତ କରେ, ତାକୁ କ'ଣ କହୁରେ ଆମେ? ବିଭକ୍ତି କହୁ। ବୁଝିପାରିଲ ନା? No doubt. ଦେନ୍ ପିଲାମାନେ, ଆମର କାରକ କେତେ ପ୍ରକାରରେ? ଆମର କାରକ ହେଲା 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ ନା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ଆମର 6ଟି କାରକ ରହିଛି। ସେହିଭଳି ବିଭକ୍ତି ଆମର କେତୋଟି ରହିଛି ରେ? 7ଟି ରହିଛି। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଆମର 7ଟି ବିଭକ୍ତି ରହିଛି। କେତୋଟିରେ? 7ଟି ରହିଛି। କାରକ ଆମର 6ଟି ରହିଛି, ବିଭକ୍ତି ଆମର 7ଟି ରହିଛି। ବୁଝିପାରିଲ? No doubt. ଆଉ କ'ଣ କହିଥିଲି ନା କର୍ତ୍ତା କାରକରେ ଆମର ପ୍ରଥମ ବିଭକ୍ତି ହୁଏ, କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୁଏ, କରଣ କାରକରେ ତୃତୀୟ ବିଭକ୍ତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଆଉ ପିଲାମାନେ, ଷଷ୍ଠୀ ବିଭକ୍ତିର ଆମର କାରକ ହୁଏ ନାହିଁ। କାହିଁକି ନା ଷଷ୍ଠୀ ବିଭକ୍ତିର ଆମର କ୍ରିୟା ସହିତ, କ'ଣରେ? କ୍ରିୟା ସହିତ ସମ୍ପର୍କ ନାହିଁ। କ୍ରିୟା ସହିତ ସମ୍ପର୍କ ନାହିଁ, ତେଣୁ ଆମର ଷଷ୍ଠୀ ବିଭକ୍ତି କାରକ, ମାନେ ଷଷ୍ଠୀ ବିଭକ୍ତିର ଆମର କାରକ ନାହିଁ। ତେଣୁ ଷଷ୍ଠୀ ବିଭକ୍ତିକୁ କ'ଣ କୁହାଯାଏ? ଆମର ସମ୍ବନ୍ଧ ପଦ। କ'ଣରେ? ସମ୍ବନ୍ଧ ପଦ କୁହାଯାଏ। ବୁଝିପାରିଲ? No doubt. ଆଉ ପିଲାମାନେ, ଗୋଟିଏ ବାକ୍ୟରେ ଆମେ କର୍ତ୍ତାକାରକ କେମିତି ପାଇବା ନା ବାକ୍ୟକୁ ଯଦି ଆମେ କିଏ ବୋଲି ପ୍ରଶ୍ନ ପଚାରିବା, କ'ଣରେ? କିଏ ବୋଲି ପ୍ରଶ୍ନ ପଚାରିବା, ତାହେଲେ ଆମେ କ'ଣ ପାଇବା? କର୍ତ୍ତାକାରକ ପାଇବା। ଆଉ ସେହିଭଳି କର୍ମକାରକ କେମିତି ପାଇବା ନା ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା କ'ଣ, କ'ଣରେ? କ'ଣ ପ୍ରଶ୍ନ ପଚାରିବା, ତାହେଲେ କ'ଣ ପାଇବା? କର୍ମକାରକ ପାଇବା। ଆଉ କରଣ କାରକ କେମିତି ପାଇବା? ଯଦି ଆମେ ବାକ୍ୟକୁ ପ୍ରଶ୍ନ ପଚାରିବା କାହା ଦ୍ୱାରା, କ'ଣରେ? କାହା ଦ୍ୱାରା ବା କାହା ସାହାଯ୍ୟରେ, କାହା ଦ୍ୱାରା ବା କାହା ସାହାଯ୍ୟରେ, ତାହେଲେ କ'ଣ ପାଇବା? କରଣ କାରକ। ସମ୍ପ୍ରଦାନ କାରକ କେମିତି ପାଇବା ନା ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା କାହାକୁ, କ'ଣରେ? କାହାକୁ, ତାହେଲେ ଆମେ କ'ଣ ପାଇବା? ସମ୍ପ୍ରଦାନ କାରକ ପାଇବା। ଆଉ ସମ୍ପ୍ରଦାନ କାରକ କେଉଁଥିରେ ହୁଏ ରେ? ଦାନ ଅର୍ଥରେ। କ'ଣ? ଦାନ ଅର୍ଥରେ। ବୁଝିପାରିଲ? No doubt. ଦେନ୍ ଆମର ଅପାଦାନ କାରକ କେମିତି ପାଇବା? ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା କେଉଁଠାରୁ, କ'ଣରେ? କେଉଁଠାରୁ, ତାହେଲେ କ'ଣ ପାଇବା? ଅପାଦାନ କାରକ ପାଇବା। ସେହିଭଳି ଅଧିକରଣ କାରକ କେମିତି ପାଇବା? ଯଦି ଆମେ ବାକ୍ୟକୁ ପ୍ରଶ୍ନ ପଚାରିବା କେଉଁଠାରେ, କ'ଣରେ? କେଉଁଠାରେ, କେଉଁଠାରେ ବା କେତେବେଳେ, କ'ଣ? କେଉଁଠାରେ ବା କେତେବେଳେ ବା କେଉଁଥିରେ, ତାହେଲେ ଆମେ କ'ଣ ପାଇବା? ଅଧିକରଣ କାରକ ପାଇବା। ବୁଝିପାରିଲ? No doubt. ଦେନ୍ ପିଲାମାନେ, ପ୍ରଥମ ବିଭକ୍ତିର ଚିହ୍ନ କ'ଣରେ? ଟି, ଟାଏ ଆଉ ଗୁଡ଼ିକ। ଏଇ ତିନୋଟି ଚିହ୍ନ ଥିଲେ ତୁମେମାନେ ଜାଣିଯିବ ପ୍ରଥମ ବିଭକ୍ତି ହୋଇଛି। ଆଉ ଦ୍ୱିତୀୟ ବିଭକ୍ତି ଜାଣିବ କେମିତି ଚିହ୍ନ, ମାନେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କୁ, କ'ଣରେ? କୁ, କୁ ଆଉ ମାନଙ୍କୁ। କ'ଣ? କୁ, କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ, ଦ୍ୱାରା ଆଉ ଦେହି। କ'ଣ? ରେ, ଦ୍ୱାରା, ଦେହି, ତାହେଲେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ଚତୁର୍ଥୀ ବିଭକ୍ତି କ'ଣରେ? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା ସେଇ କୁ, କୁ, ମାନଙ୍କୁ, ମାନେ ଦାନ ଅର୍ଥରେ ବୁଝାଏ। ଚତୁର୍ଥୀ ବିଭକ୍ତି ଦାନ ଅର୍ଥରେ, କୁ, କୁ, ମାନଙ୍କୁ। ଆଉ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣରେ ଆମର? ରୁ, ଠାରୁ ଆଉ ମାନଙ୍କ ଠାରୁ। ଏଇ ଚିହ୍ନ ଥିଲେ ଜାଣିବ ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣରେ? ରଙ୍କର ମାନଙ୍କର। କ'ଣ? ରଙ୍କର ମାନଙ୍କର, ମାନେ ର ଥିଲେ ଆମର ଷଷ୍ଠୀ ବିଭକ୍ତି। ଆଉ ସପ୍ତମୀ ବିଭକ୍ତିର ଚିହ୍ନ କ'ଣରେ? ରେ, ଠାରେ ଆଉ ମାନଙ୍କ ଠାରେ, ମାନେ ରେ ଚିହ୍ନ ଥିଲେ ଜାଣିବ ସପ୍ତମୀ ବିଭକ୍ତି। ବୁଝିପାରିଲ? No doubt. ଆଉ ପିଲାମାନେ, ସପ୍ତମୀ ବିଭକ୍ତି କେତେବେଳେ ବୁଝାଏ ନା ସ୍ଥାନ ଅର୍ଥରେ ଆଉ ସମୟ। ସ୍ଥାନ ଆଉ ସମୟ ବୁଝାଇଲେ ଆମର ସପ୍ତମୀ ବିଭକ୍ତି ହୁଏ। ଆଉ ସପ୍ତମୀ ବିଭକ୍ତିରେ ଆମର କ'ଣ ହୁଏ? ଅଧିକରଣ କାରକ। ପିଲାମାନେ, କର୍ତ୍ତା କାରକ କେତେବେଳେ ହୁଏ ରେ? ଯେତେବେଳେ ଆମର କର୍ତ୍ତାକୁ ବୁଝାଉଥିବ। କ'ଣ? କର୍ତ୍ତାକୁ ବୁଝାଉଥିବ, ତାହେଲେ କର୍ତ୍ତା କାରକ ହେବ।
ଆଉ କର୍ମକାରକ ମାନେ କର୍ମକୁ ବୁଝାଉଥିବ, ବୁଝିପାରିଲ? ଆଉ କରଣ କାରକ କେଉଁଥିରେ ହୁଏ? ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଯାହା ସାହାଯ୍ୟରେ କରୁ, କ'ଣ? ଯାହା ସାହାଯ୍ୟରେ କରୁ, ସେଇ ଯାହା ସାହାଯ୍ୟରେ କରୁ ସେଇଥିରେ ଆମର କ'ଣ ହୁଏ? କରଣ କାରକ। ମାନେ ଧରାଯାଉ କାଠୁରିଆ କୁରାଢ଼ୀରେ, କ'ଣ? କୁରାଢ଼ୀରେ କାଠ କାଟୁଛି। କୁରାଢ଼ୀରେ, ଦେଖ, କୁରାଢ଼ୀରେ ମାନେ କୁରାଢ଼ୀ ସାହାଯ୍ୟରେ କାଠ କାଟୁଛି, ତେଣୁ କୁରାଢ଼ୀରେ ଆମର କ'ଣ ହେବ? କରଣ କାରକ ହେବ, ବୁଝିପାରିଲ? ଆଉ ସମ୍ପ୍ରଦାନ କାରକ କେଉଁଠିରେ ହେବ ଆମର? ଦାନ ଅର୍ଥରେ। କ'ଣ? ଦାନ ଅର୍ଥରେ, ମାନେ ପୁରା ପାରମାନେଣ୍ଟ ଦାନ, ଟେମ୍ପୋରାରୀ ଦାନ ନାହିଁ ରେ ପିଲାମାନେ, ପାରମାନେଣ୍ଟ ଦାନ। ଟେମ୍ପୋରାରୀ ଆମର ଦାନ ଦୁଇ ପ୍ରକାର ନା, ଗୋଟିଏ ଟେମ୍ପୋରାରୀ ଆଉ ଗୋଟେ କ'ଣ? ପାରମାନେଣ୍ଟ। କ'ଣ? ପାରମାନେଣ୍ଟ। ପାରମାନେଣ୍ଟ ନା। ଟେମ୍ପୋରାରୀ ମାନେ କ'ଣ? ମାନେ ଧରାଯାଉ ମୁଁ ଦରଜିକୁ କପଡ଼ା ସିଲେଇ କରିବାକୁ ଦେବି, ତାହେଲେ କ'ଣ ହେବ? ଟେମ୍ପୋରାରୀ। କାହିଁକି ନା ମୁଁ ଦରଜି ଠାରୁ କପଡ଼ା ମାନେ ଡ୍ରେସ୍ ସିଲେଇ କଲା ପରେ ଆଉ ଥରେ ରିଟର୍ଣ୍ଣ ଫେରାଇ ଆଣିବି। କିନ୍ତୁ ଆମେ ଯଦି ଭିକାରୀକୁ ଅନ୍ନ ଦାନ କରିବା, ତାହେଲେ ଆମେ କ'ଣ ଆଉ ରିଟର୍ଣ୍ଣ ଆଣିବା? ଆଣିବାନି ନା। ସେଟାରେ ଆମର କ'ଣ ହେବ? ଯଦି ଆମେ ପାରମାନେଣ୍ଟ ଦାନ କରିବା, ତାହେଲେ ସମ୍ପ୍ରଦାନ କାରକ ହେବ, ମାନେ ସମ୍ପ୍ରଦାନ କାରକ। ଆଉ ଯଦି ଆମେ ଟେମ୍ପୋରାରୀ ଦାନ କରିବା, କ'ଣରେ? ଟେମ୍ପୋରାରୀ, ତାହେଲେ କ'ଣ ହେବ? କର୍ମକାରକ ହେବ। କ'ଣରେ? କର୍ମକାରକ। ଟେମ୍ପୋରାରୀ ହେଲେ କର୍ମକାରକ ଆଉ ପାରମାନେଣ୍ଟ ହେଲେ ସମ୍ପ୍ରଦାନ କାରକ, ବୁଝିପାରିଲ? ଆଉ ଅପାଦାନ କାରକ କେଉଁଠାରେ ହୁଏ ରେ? ନା ବିଚ୍ଛିନ୍ନ ଅର୍ଥରେ। କ'ଣ? ବିଚ୍ଛିନ୍ନ ବା ବିଚ୍ଛେଦ, ମାନେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁ ଠାରୁ ଅଲଗା ହେଲେ କ'ଣ ହୁଏ? ଅପାଦାନ କାରକ। ଏକ୍ଜାମ୍ପଲ୍ ଦେଖ ଯେ ଗଛରୁ ପତ୍ର ଝଡ଼ୁଛି। କ'ଣ? ଗଛରୁ ପତ୍ର ଝଡ଼ୁଛି। ପତ୍ରଟା ଗଛରୁ କ'ଣ ହେଲା? ଅଲଗା ହେଇଗଲା। ତେଣୁ କ'ଣ ହେଲା? ବିଚ୍ଛିନ୍ନ ହେଲା। ଆଉ ବିଚ୍ଛିନ୍ନ ଅର୍ଥରେ କ'ଣ ହେବ? ଅପାଦାନ କାରକ, ବୁଝିପାରିଲ ନା? ଆଉ ଅଧିକରଣ କାରକ କେଉଁଠାରେ ହେବ ରେ? ମାନେ କୌଣସି ସ୍ଥାନକୁ ବୁଝେଇଲେ, କୌଣସି ଟାଇମ୍ ବା ସମୟକୁ ବୁଝାଇଲେ। ମାନେ ଦେଖ, ଗଛରେ ଫୁଲ ଫୁଟିଛି। କ'ଣରେ? ଗଛରେ ଫୁଲ ଫୁଟିଛି। ଦେଖ, ଗଛରେ କ'ଣ ଗୋଟିଏ ସ୍ଥାନ ବୁଝାଉଛି। କେଉଁଠାରେ? କେଉଁଠାରେ ଫୁଲ ଫୁଟିଛି? ଗଛରେ। ତେଣୁ କ'ଣ ହେବ? ଅଧିକରଣ କାରକ, ବୁଝିପାରିଲ ନା? ବର୍ତ୍ତମାନ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ'ଣ? କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ? ପ୍ରଥମ କ୍ୱେଶ୍ଚନ୍, ମାଛ ପାଣିରେ ଖେଳୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ପାଣିରେର କ'ଣ ଆମକୁ କାରକ ନିର୍ଣ୍ଣୟ କରିବାକୁ ହେବ। ପିଲାମାନେ ଦେଖ, କାରକ ଏଠି ମାଛ ପାଣିରେ ଖେଳୁଛି, ପାଣିରେ କ'ଣ ହେବ? ଗୋଟିଏ ସ୍ଥାନ ହେବ ନା? କ'ଣରେ? ଗୋଟିଏ ସ୍ଥାନ ହେବ। ପାଣିରେ, ପାଣିରେ ଖେଳୁଛି, ତେଣୁ କ'ଣ ହେବ ଏଠି? ଗୋଟିଏ ସ୍ଥାନ। ତାହେଲେ କ'ଣ ହେବ? ଅଧିକରଣ କାରକ। କ'ଣରେ? ଅଧିକରଣ କାରକ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଗ, ଅଧିକରଣ କାରକ। ଯେହେତୁ ପାଣିରେ ଗୋଟିଏ ସ୍ଥାନ ବୁଝାଉଛି, ମାଛ ପାଣିରେ ଖେଳୁଛି, କେଉଁଠାରେ ଖେଳୁଛି? ଆଉ ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା ଯେ ମାଛଟି କେଉଁଠାରେ ଖେଳୁଛି, ଦେଖ ମୁଁ କ'ଣ କହିଥିଲି, ଯଦି ଆମେ ବାକ୍ୟକୁ କେଉଁଠାରେ ପ୍ରଶ୍ନ ପଚାରିବା ତାହେଲେ କ'ଣ ପାଇବା? ଅଧିକରଣ କାରକ ପାଇବା, ବୁଝିପାରିଲ ନା? No doubt. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣରେ? ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କହିଲା, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ମୂଳରୁ କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ। ପିଲାମାନେ ଦେଖ, ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା କେମିତି ନା, ଗଛ ମାନେ ଖଜୁରୀ ଗଛ କେଉଁଠାରୁ, କ'ଣ କେଉଁଠାରୁ, କେଉଁଠାରୁ ପାହାଚ ପାହାଚ, ତାହେଲେ କ'ଣ ଆସିବ? ମୂଳରୁ ଆସିବ ନା? ବୁଝିପାରୁଛ ତ? କେଉଁଠାରୁ ଯଦି ଆମେ ପ୍ରଶ୍ନ ପଚାରିବା ତାହେଲେ କ'ଣ ହେବ? ମୂଳରୁ ଆସୁଛି। ଆଉ ମୁଁ କ'ଣ କହିଥିଲି, ଯଦି ଆମେ କେଉଁଠାରୁ ପ୍ରଶ୍ନ ପଚାରିବା କ'ଣ ଆସିବ ରେ? ଅପାଦାନ କାରକ ନା? ଅପାଦାନ କାରକ, ବୁଝିପାରିଲ ନା? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ କ, ଅପାଦାନ କାରକ, ବୁଝିପାରିଲ ନା? No doubt. ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ପୂର୍ଣ୍ଣମୀରେ କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ। ପିଲାମାନେ ଦେଖ, ପୂର୍ଣ୍ଣମୀରେ ଗୋଟିଏ କ'ଣ ବୁଝାଉଛି? ଆମର ସମୟକୁ ବୁଝାଉଛି। କ'ଣ? ସମୟକୁ ବୁଝାଉଛି। ସମୟକୁ ବୁଝାଇଲେ କ'ଣ ହେବ ରେ? ଆମର ଅଧିକରଣ କାରକ। ମୁଁ କହିଥିଲି ଗୋଟିଏ ଟାଇମ୍କୁ ବୁଝାଇଲେ କ'ଣ ହେବ? ଅଧିକରଣ କାରକ ହେବ। ଦେଖ, ପୂର୍ଣ୍ଣମୀରେ ଗୋଟିଏ ସମୟ ନା, ତେଣୁ କ'ଣ ହେବ? ଅଧିକରଣ କାରକ। ଆଉ ଯଦି କ୍ୱେଶ୍ଚନ୍ ଦେଖ ପଚାରିବା ଆମେ ଯେ କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, କ'ଣ କେତେବେଳେ, କେତେବେଳେ, ତାହେଲେ ଆମେ କ'ଣ ପାଇବା? ପୂର୍ଣ୍ଣମୀରେ। ଆଉ ମୁଁ କ'ଣ କହିଥିଲି, ଯେତେବେଳେ ଆମେ କେତେବେଳେ ପ୍ରଶ୍ନ ପଚାରିବା କ'ଣ ହେବ ରେ? ଅଧିକରଣ କାରକ ହେବ। କ'ଣ? ଅଧିକରଣ କାରକ ହେବ, ବୁଝିପାରିଲ? No doubt. Then next question, Gita ମାଇକ୍ରେ ଗୀତ ଗାଉଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ମାଇକ୍ରେ କେଉଁ କାରକ? ଦେଖ ପିଲାମାନେ, ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କର। ଗୀତା ମାଇକ୍ରେ ଗୀତ ଗାଉଛି, ଦେଖ ମାଇକ୍ରେ କ'ଣ ହେବ ନା ଗୀତା ମାଇକ୍ ସାହାଯ୍ୟରେ, କ'ଣରେ? ମାଇକ୍ ସାହାଯ୍ୟରେ ଗୀତ ଗାଉଛି।
ଦେଖ, ସାହାଯ୍ୟ ଅର୍ଥ ବୁଝାଉଛି ନା? ସାହାଯ୍ୟ ଅର୍ଥ ବୁଝାଉଛି। ଆଉ ମୁଁ କ'ଣ କହିଥିଲି? ଯେତେବେଳେ ସାହାଯ୍ୟ ଅର୍ଥ ବୁଝାଇବ, ସେତେବେଳେ କେଉଁ କାରକ ହେବ ଆମର? କରଣ କାରକ। ମାନେ ମାଇକ୍ ଦ୍ୱାରା, କ'ଣରେ? ମାଇକ୍ ଦ୍ୱାରା, ମାଇକ୍ ଦ୍ୱାରା, କାହା ଦ୍ୱାରା ଯେତେବେଳେ ହେବ, ତାହେଲେ କ'ଣ ହେବ ରେ ଆମର? କରଣ କାରକ ହେବ। ବୁଝିପାରିଲ? ଏଇ ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା ଯେ ଗୀତା କାହା ଦ୍ୱାରା, କ'ଣ, କାହା ଦ୍ୱାରା ଗୀତ ଗାଉଛି, ତାହେଲେ କ'ଣ ପାଇବା? ମାଇକ୍ ପାଇବା ନା? କାହା ଦ୍ୱାରା ଗୀତ ଗାଉଛି ପ୍ରଶ୍ନ ପଚାରିଲେ ଆମେ କ'ଣ ପାଇବା? ମାଇକ୍ ପାଇବା। ଆଉ ମୁଁ କ'ଣ କହିଥିଲି? କାହା ଦ୍ୱାରା ଯଦି ପ୍ରଶ୍ନ ପଚାରିବା, ତାହେଲେ କେଉଁ କାରକ ପାଇବାରେ ଆମର? କରଣ କାରକ ପାଇବା। ବୁଝିପାରିଲ? No doubt. ଆଉ କରଣ କାରକରେ କେଉଁ ବିଭକ୍ତିରେ ହୁଏ ରେ ପିଲାମାନେ? ତୃତୀୟ ବିଭକ୍ତି। କ'ଣରେ? ତୃତୀୟ ବିଭକ୍ତି ହୁଏ। ବୁଝିପାରିଲ? No doubt. Then next question, ବିପଦରେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଉକ୍ତ ବାକ୍ୟରେ କରଣ କାରକ କେଉଁଟି ଚିହ୍ନାଅ? ପିଲାମାନେ, କ୍ୱେଶ୍ଚନ୍ଟି ଭୁଲ ଅଛି। ଏଇ କ୍ୱେଶ୍ଚନ୍ଟି କ'ଣ ହେବ ନା, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନଟ କର। ମାନେ ବିପଦରେ କେଉଁ କାରକ ଆମକୁ ଚିହ୍ନେଇବାକୁ ହେବ। ପିଲାମାନେ, ଆମେ ବାକ୍ୟକୁ କେମିତି ପ୍ରଶ୍ନ ପଚାରିବା ଯେ ଆନ୍ସର୍ ଆମର ଆସିବ କ'ଣରେ? ବିପଦରେ। ତ ପିଲାମାନେ, ଟିକେ ଧ୍ୟାନ ଦିଅ। ଯଦି ଆମେ ବାକ୍ୟକୁ ପ୍ରଶ୍ନ ପଚାରିବା ଯେ କେତେବେଳେ, କ'ଣ କେତେବେଳେ, ମାନେ କେତେବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ତାହେଲେ କ'ଣ ଆସିବ? ବିପଦରେ ଆସିବ। ଆଉ ମୁଁ କ'ଣ କହିଥିଲି? ଯେତେବେଳେ ଆମେ କେତେବେଳେ ପ୍ରଶ୍ନ ପଚାରିବା, ତାହେଲେ କେଉଁ କାରକ ହେବରେ ଆମର? ଅଧିକରଣ କାରକ। କ'ଣରେ? ଅଧିକରଣ କାରକ। ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଖ, ଅଧିକରଣ କାରକ। ଆଉ ପିଲାମାନେ, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ ରେ? ସପ୍ତମୀ ବିଭକ୍ତି। କେଉଁ ବିଭକ୍ତିରେ? ସପ୍ତମୀ ବିଭକ୍ତି। ବୁଝିପାରିଲ? No doubt. Then next question, ତତେ ମୁଁ ଭାତରେ ନ ମାରି ହାତରେ ମାରିବି। ତତେ ମୁଁ ହାତରେ ନ ମାରି, ପିଲାମାନେ ଟିକେ ଉଲ୍ଟା କହିଦେଲି ମୁଁ। ତତେ ମୁଁ ହାତରେ ନ ମାରି ଭାତରେ ମାରିବି। ଉକ୍ତ ବାକ୍ୟରେ କରଣ କାରକ କେଉଁଟି ଚିହ୍ନାଅ? କ'ଣରେ? କରଣ କାରକ କେଉଁଠି ଚିହ୍ନାଅ? ପିଲାମାନେ, କରଣ କାରକ ମାନେ କ'ଣ? ଆମେ ଗୋଟିଏ କାର୍ଯ୍ୟକୁ ଯାହା ସାହାଯ୍ୟରେ, କ'ଣ, ଯାହା ସାହାଯ୍ୟରେ କରୁ, ତାହା ଆମର କ'ଣ ହୁଏ ରେ? କରଣ କାରକ। ଏଇ ବାକ୍ୟରେ ଦେଖ, ଆମେ କାହା ସାହାଯ୍ୟରେ ମାରିବା? ମାନେ ଭାତରେ ମାରିବେ, ମାରିବା ବା ମାରିବି, ମାନେ ଭାତରେ, ଭାତ ଦ୍ୱାରା ମାରିବି ତୁମକୁ। ଯେତେବେଳେ ସାହାଯ୍ୟରେ ବା ମାଧ୍ୟମରେ ବୁଝେଇବ, ସେତେବେଳେ କ'ଣ ହେବ ରେ ଆମର? କରଣ କାରକ, ମୁଁ କହିଥିଲି ନା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଭାତରେ ହେବ, ଭାତ ଦ୍ୱାରା ମାରିବି। ବୁଝିପାରିଲ? ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଗ, ଭାତରେ। ବୁଝିପାରିଲ ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହରିହର ମହାପାତ୍ର ବାଲି ଦ୍ୱାରା ଭଲ ମୂର୍ତ୍ତି ତିଆରି କରୁଥିଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ବାଲି ଦ୍ୱାରା କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ। ପିଲାମାନେ, ମୁଁ କହିଥିଲି, ଏଇନା ରିସେଣ୍ଟଲି କହିଲି, ଯେତେବେଳେ ଆମେ କାହା ସାହାଯ୍ୟରେ ବା ଦ୍ୱାରା ଆମେ କାର୍ଯ୍ୟଟି କରୁ, ଯାହା ସାହାଯ୍ୟରେ ବା ଯାହା ଦ୍ୱାରା ଆମେ କାର୍ଯ୍ୟଟି କରୁ, ତାହା କେଉଁ କାରକ ହୁଏ ରେ ଆମର? କରଣ କାରକ। ତେଣୁ ବାଲି ଦ୍ୱାରା କେଉଁ କାରକ ହେବ ଆମର? ଅପସନ୍ ଗ, କରଣ କାରକ ଏହାର ସଠିକ୍ ଆନ୍ସର୍। ଆଉ ପିଲାମାନେ, କରଣ କାରକରେ କେଉଁ ବିଭକ୍ତି ହୁଏ ରେ? ତୃତୀୟ ବିଭକ୍ତି ନା? ତୃତୀୟ ବିଭକ୍ତି। ବୁଝିପାରିଲ? No doubt. Then next question, ଶିକାରୀଟିଏ ହରିଣ ଶିକାର କଲା। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଶିକାରୀଟିଏ କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ? ପିଲାମାନେ ଦେଖ, ଏହି ବାକ୍ୟରେ ଶିକାରୀଟିଏ କ'ଣ ଆମର? କର୍ତ୍ତା ନା? କ'ଣରେ? କର୍ତ୍ତା। ଆଉ ଯେଉଁଠି କର୍ତ୍ତା ଥିବ କେଉଁ କାରକ ହେବ? କର୍ତ୍ତା କାରକ। କ'ଣରେ? କର୍ତ୍ତା କାରକ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଗ, କର୍ତ୍ତା କାରକ। ଆଉ ପିଲାମାନେ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ରେ? ପ୍ରଥମା ବିଭକ୍ତି। କ'ଣରେ? ପ୍ରଥମା ବିଭକ୍ତି। ବୁଝିପାରିଲ ନା? No doubt. Then next question, ଜନକ ଜାନକୀଙ୍କୁ ଶ୍ରୀରାମଚନ୍ଦ୍ରଙ୍କୁ ଅର୍ପଣ କଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ପିଲାମାନେ ଦେଖ, ଏଠାରେ ଜାନକୀଙ୍କୁ ଅର୍ପଣ କଲେ ମାନେ ଦେଇଦେଲେ, ଦାନ ବୁଝେଇଲା। କ'ଣରେ? ଦାନ ବୁଝେଇଲା। ତେଣୁ କେଉଁ କାରକ ହେବ ଆମର? ସମ୍ପ୍ରଦାନ କାରକ। କ'ଣରେ? ସମ୍ପ୍ରଦାନ କାରକ। ବୁଝିପାରିଲ ନା? ଇଜି। ଆଉ ଯଦି ଆମେ ପ୍ରଶ୍ନ ଆକାରରେ ଦେଖିବା, ତାହେଲେ ଜାନକୀ କେମିତି ପାଇବା? ଗୋଟିଏ ପ୍ରଶ୍ନ ପଚାରିଲେ କ'ଣ ପ୍ରଶ୍ନ ପଚାରିବା ଯେ ଉତ୍ତରରେ ଜାନକୀ ଆସିବ? ଦେଖ, ଜନକ କ'ଣରେ? ଜନକ କାହାକୁ, କ'ଣ? ଜନକ କାହାକୁ ଶ୍ରୀରାମଚନ୍ଦ୍ରଙ୍କୁ ଅର୍ପଣ କଲେ? ଦେଖ, କାହାକୁ ଆଇଲା। ଆଉ ମୁଁ କ'ଣ କହିଥିଲି? କାହାକୁ ପ୍ରଶ୍ନ ପଚାରିଲେ ଆମେ କ'ଣ ପାଇବା? ସମ୍ପ୍ରଦାନ କାରକ। କ'ଣରେ? ସମ୍ପ୍ରଦାନ କାରକ। ବୁଝିପାରିଲ? No doubt. ଆଉ ପିଲାମାନେ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ ରେ? ଚତୁର୍ଥୀ ବିଭକ୍ତି। କ'ଣରେ? ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? No doubt. Then next question, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ।
ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖ ପିଲାମାନେ, ଦାନ ଆସିଲା। କ'ଣ ରେ ଦାନ ଆସିଲା? ମୁଁ କ'ଣ କହିଥିଲି? ଦାନ ଦୁଇ ପ୍ରକାର, ଗୋଟିଏ ହେଲା ଟେମ୍ପୋରାରୀ ଆଉ ଗୋଟିଏ କ'ଣ ରେ ଆମର ପାରମାନେଣ୍ଟ। କ'ଣ? ଟେମ୍ପୋରାରୀ ଆଉ ପାରମାନେଣ୍ଟ। ଟେମ୍ପୋରାରୀ ହେଲେ କ'ଣ ହୁଏ ଆମର? କର୍ମକାରକ ହୁଏ। କ'ଣ? କର୍ମକାରକ। ଆଉ ପାରମାନେଣ୍ଟ ହେଲେ କ'ଣ ହୁଏ ରେ ଆମର? ସମ୍ପ୍ରଦାନ କାରକ। ବୁଝିପାରିଲ? ଏଇ ବାକ୍ୟରେ ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଗାଡ଼ି ଥରେ ଦାନ କରିଦେଲେ ପିଲାମାନେ, ଆଉ ମୁଖ୍ୟମନ୍ତ୍ରୀ କ'ଣ ଗାଡ଼ି ଘୁରେଇ ନେବେ କି? ନେବେନି ନା। ତେଣୁ ଏଇ ଦାନଟା କ'ଣ ଆମର? ପୁରା ପାରମାନେଣ୍ଟ ଦାନ। କ'ଣ? ପାରମାନେଣ୍ଟ ଦାନ। ଆଉ ପାରମାନେଣ୍ଟ ଦାନ ହେଲେ କେଉଁ କାରକ ହୁଏ ରେ? ସମ୍ପ୍ରଦାନ କାରକ। କ'ଣ ରେ? ସମ୍ପ୍ରଦାନ କାରକ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଘ, ସମ୍ପ୍ରଦାନ କାରକ। ବୁଝିପାରିଲ ନା? No doubt. Then next question, ପାଣ୍ଡବମାନେ କୌରବମାନଙ୍କ ଠାରୁ ନୀତିବାନ ଥିଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ କୌରବମାନଙ୍କ ଠାରୁ କେଉଁ କାରକ ଆମକୁ ବାଛିବାକୁ ହେବ? ପିଲାମାନେ, ବାକ୍ୟକୁ ପ୍ରଶ୍ନ ପଚାର। କ'ଣ ପ୍ରଶ୍ନ ପଚାରିଲେ ଆମର ଆନ୍ସର୍ରେ ଆସିବ କ'ଣ ରେ? କୌରବମାନଙ୍କ ଠାରୁ। ଦେଖ ପିଲାମାନେ, ବାକ୍ୟକୁ ଯଦି ଆମେ ପ୍ରଶ୍ନ ପଚାରିବା, ପାଣ୍ଡବମାନେ କେଉଁମାନଙ୍କ ଠାରୁ, କ'ଣ ରେ, କେଉଁମାନଙ୍କ ଠାରୁ, କେଉଁମାନଙ୍କ ଠାରୁ ନୀତିବାନ ଥିଲେ? ଦେଖ, ମାନଙ୍କ ଠାରୁ, ଲାଷ୍ଟରେ ଠାରୁ ଅଛି ନା? ଯଦି ମୁଁ କହିଥିଲି କେଉଁମାନଙ୍କ ଠାରୁ ବା କେଉଁଠାରୁ, ତାହେଲେ କେଉଁ କାରକ ହୁଏ ଆମର? ଅପାଦାନ କାରକ। କ'ଣ ରେ ପିଲାମାନେ? ଅପାଦାନ କାରକ। ଆଉ ଠାରୁ କେଉଁ ବ୍ୟକ୍ତିର ଚିହ୍ନ? ପଞ୍ଚମୀ ବ୍ୟକ୍ତିର ଚିହ୍ନ। କ'ଣ ରେ? ପଞ୍ଚମୀ। ମୁଁ କ'ଣ କହିଥିଲି? ରୁ ଯଦି ଥିବ କେଉଁ ବ୍ୟକ୍ତି ହୁଏ? ପଞ୍ଚମୀ ବ୍ୟକ୍ତି। ଚିହ୍ନ ଗୁଡ଼ା ଆମେ ଦେଖିଥିଲେ। ଆଉ ପଞ୍ଚମୀ ବ୍ୟକ୍ତି ହେଲେ କ'ଣ ହୁଏ ରେ ଆମର? ଅପାଦାନ କାରକ। କ'ଣ ରେ? ଅପାଦାନ କାରକ। ବୁଝିପାରିଲ ନା? No doubt. ପ୍ରଶ୍ନ ପଚାରିଲେ ବି ଦେଖିଦେଲି। ପ୍ରଶ୍ନ ପଚାରିଲେ ଆମେ କେଉଁମାନଙ୍କ ଠାରୁ, ଠାରୁ ଆସିଲା, ତେଣୁ କ'ଣ ହେବ? ଅପାଦାନ କାରକ। ବୁଝିପାରୁଛ ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ରାମବାବୁ ଦରଜିକୁ କନା ଦେଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଠି ବି ଦେଲେ ମାନେ ଦାନ କଲେ, କିନ୍ତୁ ଏଇ ଦାନଟା କ'ଣ ରେ ଆମର? ଟେମ୍ପୋରାରୀ ଦାନ। କ'ଣ ରେ ଆମର? ଟେମ୍ପୋରାରୀ ଦାନ। ରାମବାବୁ ଦରଜିକୁ କନା ଦେଲେ। କନା କି ଆଉ ରିଟର୍ନ ନେବେନି? ମାନେ ଡ୍ରେସ୍ ସିଲେଇ କରିକି ଆଉ ରିଟର୍ନ ନେବେନି? ରିଟର୍ନ ନେଇ ନେବେ ନା। ଏଇ ଦାନଟା କ'ଣ ଆମର? ଟେମ୍ପୋରାରୀ ଦାନ, ଟେମ୍ପୋରାରୀ ଦାନ। ତେଣୁ କ'ଣ ହେବ ଆମର? କର୍ମକାରକ ହେବ। କ'ଣ ରେ? କର୍ମକାରକ ହେବ। ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, କର୍ମକାରକ। ବୁଝିପାରିଲ ନା? No doubt. Then next question, ଶ୍ରମିକମାନେ ଆନ୍ଦୋଳନରୁ ବିରତ ନେଲେ। କ'ଣ ରେ? ବିରତ ନେଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ଆନ୍ଦୋଳନରୁ କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ? ପିଲାମାନେ, ମୁଁ ଯେତେବେଳେ ତୁମମାନଙ୍କୁ ଅପାଦାନ କାରକ ପଢ଼ାଉଥିଲି, ସେତେବେଳେ କହିଥିଲି ଯଦି ଆମର ବିରତି, କ'ଣ ରେ? ବିରତି ମାନେ ବିରତ, ବିରତ ଆରମ୍ଭ, କ'ଣ ରେ? ଆରମ୍ଭ ଯଦି ଥିବ ତାହେଲେ କେଉଁ କାରକ ହେବ? ଅପାଦାନ କାରକ ହେବ। ଆମେ ଡିସ୍କସନ୍ କରିଥିଲେ, ବିରତି ଆରମ୍ଭ ଥିଲେ ଆମର କ'ଣ ହେବ? ଅପାଦାନ କାରକ ହେବ। ଆଉ ପିଲାମାନେ, ଏଠାରେ ଦେଖ, ଆମର ଆନ୍ଦୋଳନରୁ, ରୁ ଅଛି ମାନେ କେଉଁ ବ୍ୟକ୍ତି ହେବ ରେ? ପଞ୍ଚମୀ ବ୍ୟକ୍ତି ନା? ମୁଁ କହିଥିଲି ପଞ୍ଚମୀ ବ୍ୟକ୍ତି। ରୁର ହେଲା ଚିହ୍ନ ପଞ୍ଚମୀ ବ୍ୟକ୍ତି। ଆଉ ପଞ୍ଚମୀ ବ୍ୟକ୍ତି ମାନେ କ'ଣ ରେ? ଅପାଦାନ କାରକ। କ'ଣ? ଅପାଦାନ କାରକ। ବୁଝିପାରୁଛ ନା? ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ଅପାଦାନ କାରକ। ଆଉ କ୍ୱେଶ୍ଚନ୍ କେମିତି ପଚାରିବା? ଶ୍ରମିକମାନେ କେଉଁଥିରୁ, କ'ଣ ରେ, କେଉଁଥିରୁ ବିରତ ନେଲେ? କେଉଁଥିରୁ। ଯେତେବେଳେ ରୁ ଆସୁଛି ମାନେ ପିଲାମାନେ ପଞ୍ଚମୀ ବିଭକ୍ତି ହେବ ଅଟୋମେଟିକ୍। ମନେ ରଖ, ରୁ ଯେଉଁଠି ପଞ୍ଚମୀ ବିଭକ୍ତି, ଆଉ ପଞ୍ଚମୀ ବିଭକ୍ତି ହେଲେ ଅପାଦାନ କାରକ। ବୁଝିପାରିଲ ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିନୟ ବାବୁ ଗଣିତରେ ପ୍ରବୀଣ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ଗଣିତରେ କେଉଁ କାରକ ଆମକୁ ନିର୍ଣ୍ଣୟ କରିବାକୁ ହେବ? ପିଲାମାନେ, ମୁଁ କହିଥିଲି ଅଧିକରଣ କାରକ ପଢ଼େଇଲା ବେଳେ, ଯେଉଁଠି ପ୍ରବୀଣ ଥିବ ସେଠି କ'ଣ ହେବ? ଅଧିକରଣ କାରକ। କ'ଣ ରେ? ଅଧିକରଣ କାରକ। ତେଣୁ ଏହା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ଅଧିକରଣ କାରକ। ଆଉ ପିଲାମାନେ, ପ୍ରଶ୍ନ ପଚାରିବା, ବିନୟ ବାବୁ କେଉଁଥିରେ, କ'ଣ ରେ, କେଉଁଥିରେ। ଦେଖ, କେଉଁଥିରେ ପ୍ରଶ୍ନ ପଚାରିଲେ ଆମର କ'ଣ ହେବ? ଗଣିତରେ ଆସୁଛି ନା? ବିନୟ ବାବୁ କେଉଁଥିରେ ପ୍ରବୀଣ, ଆନ୍ସର୍ କ'ଣ ହେବ? ଗଣିତରେ। କେଉଁଥିରେ ପ୍ରଶ୍ନ ପଚାରିଲେ କେଉଁ କାରକ ହୁଏ? ଅଧିକରଣ କାରକ। ଏମିତି ବି ଆଇଲା। ଆଉ ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହୁଏ ରେ? ସପ୍ତମୀ ବିଭକ୍ତି। କ'ଣ? ସପ୍ତମୀ ବିଭକ୍ତି। ବୁଝିପାରିଲ? No doubt. Then next question, Rambabu ଦରଜିକୁ କନା ଦେଲେ। କ'ଣ? ରାମବାବୁ ଦରଜିକୁ କନା ଦେଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଟା ଗୋଟିଏ ଟେମ୍ପୋରାରୀ କାମ। ସେଇ କନା ଦେଲେ, ରାମବାବୁ ଦରଜିକୁ କନା ଦେଲେ, ହରି ଦରଜିକୁ ଚଡ଼ି ସିଲେଇ କରିବାକୁ ଦେଲା। ସେଇ ଜିନିଷ ଗୁଡ଼ା ଆମର କ'ଣ ରେ ରିଟର୍ନ ଆସିଯିବ। କ'ଣ? ରିଟର୍ନ ଆସିଯିବ। ସେ ସିଲେଇ କରିତେ ଦେଲେ କ'ଣ କରିବ ଦରଜି? ସେ ଛିଡ଼ା ଚଡ଼ିକୁ ତୁମ ମୁହଁକୁ ଫିଙ୍ଗିଦେବ। କ'ଣ? ମୁହଁକୁ ଫିଙ୍ଗିଦେବ। ତେଣୁ ଯଦି ଆମର ଟେମ୍ପୋରାରୀ ଦାନ ହେଲା, ତାହେଲେ କ'ଣ ହେବ? କର୍ମକାରକ। କ'ଣ ରେ? କର୍ମକାରକ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, କର୍ମକାରକ। ବୁଝିପାରିଲ ନା?
ଦେନ୍ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମର କାରକ ବିଭକ୍ତି ମିଶେଇ ମିଶେଇ ଆସିବ। କ'ଣରେ? ମିଶେଇ ମିଶେଇ ଆସିବ। ଭଲସେ ଟିକେ ଦେଖିବ। ରେଖା ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କେଉଁ କାରକ ବା କେଉଁ ବିଭକ୍ତି? ପିଲାମାନେ ଦେଖ, ଗାଁରେ ଗାଁରେ କେଉଁ କାରକ ହେବ? ଆଗେ ପ୍ରଥମ କୁହ କେଉଁ କାରକ ହେବ? ପିଲାମାନେ ଦେଖ, କେମିତି ପ୍ରଶ୍ନ ପଚାରିବା ଯେ କେଉଁଠାରେ ଟଙ୍କିକିଆ ଚାଉଳ ମିଳୁଛି। କ'ଣରେ? କେଉଁଠାରେ। କେଉଁଠାରେ ଦେଖ ସ୍ଥାନ ଆସିଲା। ମୁଁ କ'ଣ କହିଥିଲି? ଯେତେବେଳେ ଆମେ କେଉଁଠାରେ ପ୍ରଶ୍ନ ପଚାରିବା, ସେତେବେଳେ କ'ଣ ହେବ? ଆମର ଅଧିକରଣ କାରକ ହେବ। କ'ଣ? ଅଧିକରଣ କାରକ ହେବ। ଆଉ ଅଧିକରଣ କାରକ ହେଲେ କେଉଁ ବିଭକ୍ତି ହୁଏ? ସପ୍ତମୀ ବିଭକ୍ତି। କ'ଣରେ? ସପ୍ତମୀ ବିଭକ୍ତି। ବୁଝିପାରିଲ ନା? ତାହେଲେ କେଉଁ ବିଭକ୍ତି ହେବ ରେ ଏହାର ଆନ୍ସର୍? ସପ୍ତମୀ ବିଭକ୍ତି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ କ, ସପ୍ତମୀ ବିଭକ୍ତି। ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ଏଠାରେ ଗାଁରେ ଗାଁରେ ଆମର ସପ୍ତମୀ ବିଭକ୍ତି ରହିଛି। ଆଉ ସପ୍ତମୀ ବିଭକ୍ତିରେ କେଉଁ କାରକ ହୁଏ? ଅଧିକରଣ କାରକ। ବୁଝିପାରିଲ ନା? No doubt. Then next question ପିଲାମାନେ, କିନ୍ତୁ ଏଠାରେ ଗାଁରେ ଗାଁରେ ଆମର କ'ଣ ହେବ? ଯଦି ସକାରଣ ବିଭକ୍ତି କହିବ ତାହେଲେ କ'ଣ ହେବ ନା ବିପ୍ସାର୍ଥେ। କ'ଣରେ? ବିପ୍ସାର୍ଥେ ସପ୍ତମୀ ବିଭକ୍ତି। କ'ଣ? ବିପ୍ସାର୍ଥେ ସପ୍ତମୀ ବିଭକ୍ତି। ଯଦି ଆମର ସକାରଣ ବିଭକ୍ତି କହିବ, ମାନେ କେଉଁ କାରଣ ପାଇଁ ସପ୍ତମୀ ବିଭକ୍ତି ହେଇଛି, ତାହେଲେ କ'ଣ କରିବ ନା ଲେଖିବ ବିପ୍ସାର୍ଥେ ସପ୍ତମୀ ବିଭକ୍ତି। ବିପ୍ସାର୍ଥେ ମାନେ କ'ଣ ରେ ପିଲାମାନେ? ବାରମ୍ବାର। କ'ଣ? ବାରମ୍ବାର ମାନେ ପୁନଃ ପୁନଃ। ଗୋଟିଏ ୱାର୍ଡ଼ ଦୁଇଥର ଦୁଇଥର ଥିବ, ପୁନଃ ପୁନଃ। ଦେଖ, ଏଠାରେ ଗାଁରେ ଗାଁରେ କ'ଣ ଅଛି? ଦୁଇଥର ଅଛି। ତେଣୁ କ'ଣ ହେବ? ବିପ୍ସାର୍ଥେ ସପ୍ତମୀ ବିଭକ୍ତି। ବୁଝିପାରିଲ ନା? ସକାରଣ ବିଭକ୍ତି ମାନେ ବିଭକ୍ତିଟା କେଉଁ କାରଣରୁ ହେଇଛି ସେଟା ଲେଖିବାକୁ ହେବ। ବୁଝିପାରିଲ ନା? No doubt. Then next question, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି ଲେଖ ବା ବର୍ଣ୍ଣନା କର ବା କୁହ। ପଶୁମାନଙ୍କର, ଦେଖ ପିଲାମାନେ, ଏଠି ର ଚିହ୍ନ ଅଛି। ର ଚିହ୍ନ ଥିଲେ ମୁଁ କ'ଣ କହିଥିଲି? ଷଷ୍ଠୀ ବିଭକ୍ତି ହେବ। ର ଚିହ୍ନ ଥିଲେ ଷଷ୍ଠୀ ବିଭକ୍ତି ହେବ। ବିଭକ୍ତିର ଚିହ୍ନରେ ଆମେ ଏହା ଆଲୋଚନା କରିଥିଲେ। କେଉଁ କାରଣ ପାଇଁ ପଚାରିଛି, ମାନେ ସକାରଣ ବିଭକ୍ତି ଏଠାରେ ପଚାରିଛି। ଦେଖ ପିଲାମାନେ, ପଶୁମାନଙ୍କର ମାନେ ପୁରା ଫିକ୍ସଡ ହେଇଯାଇଛି। କ'ଣ ଫିକ୍ସଡ ହେଇଯାଇଛି? ସିଂହ ହିଁ ପଶୁମାନଙ୍କର ରାଜା ସବୁବେଳେ ରହିବ। ଯଦି ଗୋଟିଏ କାର୍ଯ୍ୟ ଫିକ୍ସଡ ହେଇଯାଇଛି, ମାନେ ନିର୍ଦ୍ଧାରିତ ସରିଛି, ମାନେ ନିର୍ଦ୍ଧାରିତ ସରିଛି, ତେଣୁ ଏହାର ସକାରଣ ବିଭକ୍ତି କ'ଣ ହେବ? ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି। କ'ଣରେ? ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ବିଭକ୍ତି ହୋଇଛି। ବୁଝିପାରିଲ? No doubt. ଆଉ ପିଲାମାନେ ଗୋଟିଏ ଏକ୍ଜାମ୍ ଦେଖ, ଯେମିତି କାଳିଦାସ କ'ଣରେ? କାଳିଦାସ କବିମାନଙ୍କର ମଉଢ଼ମଣି। କ'ଣରେ? କବିମାନଙ୍କର ମଉଢ଼ମଣି। କ'ଣରେ? ମଉଢ଼ମଣି। ଏଠାରେ ବି ଦେଖ, ଆମର କାଳିଦାସ ପୁରା ଫିକ୍ସଡ ହେଇଛନ୍ତି ଯେ କବିମାନଙ୍କର ମଉଢ଼ମଣି। ର ଅଛି, ର ଅଛି ମାନେ କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ। ଆଉ କେଉଁ କାରଣ ପାଇଁ ପଚାରିଲେ ଆମର କ'ଣ ହେବ ରେ? ନିର୍ଦ୍ଧାରଣ, ମାନେ ପୁରା ଫିକ୍ସଡ ହେଇଛି, କାଳିଦାସ କବିମାନଙ୍କର ହିଁ ମଉଢ଼ମଣି। ତାପରେ ଦେଖ, ଦେବରାଜ ଇନ୍ଦ୍ର, ଇନ୍ଦ୍ର ଦେବମାନଙ୍କର ରାଜା। କ'ଣରେ? ଇନ୍ଦ୍ର ଦେବମାନଙ୍କର ରାଜା। ଦେବମାନଙ୍କର ଦେଖ ପୁରା ଫିକ୍ସଡ ହେଇଛି, ଇନ୍ଦ୍ର ହିଁ ଦେବମାନଙ୍କର ରାଜା ରହିବ, କୌଣସି ମୁହୂର୍ତ୍ତରେ ବି ଆମର ଚେଞ୍ଜ ହେବନି। ତେଣୁ କ'ଣ ହେବ ଏଠାରେ? ଆମର ନିର୍ଦ୍ଧାରଣ ହେବ, ନିର୍ଦ୍ଧାରଣ ଯୋଗେ ଷଷ୍ଠୀ। ବୁଝିପାରିଲ? ଆମେ ଯେତେବେଳେ ଷଷ୍ଠୀ ବିଭକ୍ତି କଥା ଆଲୋଚନା କରୁଥିଲେ, ସେତେବେଳେ ଆମେ ସବୁ ଏଗୁଡ଼ା ପଢ଼ିଛେ। କ'ଣରେ? ଷଷ୍ଠୀ ବିଭକ୍ତି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏସବୁ ଆମେ ଆଲୋଚନା କରିସାରିଛେ। ବୁଝିପାରିଲ? No doubt. ଯଦି ତୁମେ ବୁଝିପାରୁନ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚୋର ଗୁଡ଼ିକ ମିଛ କହନ୍ତି, ରେଖାଙ୍କିତ ପଦଟି କେଉଁ କାରକ ନିର୍ଣ୍ଣୟ କର। ପିଲାମାନେ, ଏଇ ବାକ୍ୟରେ ଦେଖ, ଚୋର ଗୁଡ଼ିକ କ'ଣ ଏଠାରେ? କର୍ତ୍ତା ନା? କର୍ତ୍ତା। କ'ଣରେ? କର୍ତ୍ତା। କହନ୍ତି କ'ଣରେ ଆମର? କ୍ରିୟା। କହନ୍ତି କ୍ରିୟା। ଆଉ ଏଇ ବାକ୍ୟରେ ମିଛ କହନ୍ତି ମାନେ ଦେଖ, ବାକ୍ୟର ପ୍ରଶ୍ନ ପଚାରିବା, କ'ଣ କହନ୍ତି? ମିଛ କହନ୍ତି। କ'ଣଟା ଆମର ଆଇବ? କ'ଣରେ? କର୍ମ ଆସିବ। କ'ଣ ଆଇବ? କର୍ମ ଆସିବ। ଆଉ କର୍ମ ଆସିଲେ କ'ଣ ହୁଏ ଆମର? କର୍ମକାରକ ହୁଏ। କ'ଣରେ? କର୍ମକାରକ ହୁଏ। ନୋ ଡାଉଟ୍ ପିଲାମାନେ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, କର୍ମକାରକ। ବୁଝିପାରିଲ ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛନ୍ତି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ମାନେ ଉଦ୍ୟାନରେ କେଉଁ କାରକ ଆମକୁ ସ୍ଥିର କରିବାକୁ ହେବ। ପିଲାମାନେ ଦେଖ, କ'ଣ ପ୍ରଶ୍ନ କଲେ ଆମେ ଉଦ୍ୟାନରେ ଉତ୍ତର ପାଇବା? ଦେଖ, କ'ଣ ପ୍ରଶ୍ନ ପଚାରିବା ନା କେଉଁଠାରେ। କ'ଣରେ? କେଉଁଠାରେ। କେଉଁଠାରେ ଦେଖ, କେଉଁଠାରେ ଗୋଲାପ ଫୁଲ ଗୁଡ଼ିକ କେଉଁଠାରେ ସୁନ୍ଦର ଦେଖାଯାଉଛନ୍ତି? ଉଦ୍ୟାନରେ। ଉଦ୍ୟାନରେ ଉତ୍ତର ଆସିଲା ନା ପିଲାମାନେ? ଆଉ ମୁଁ କ'ଣ କହିଥିଲି? କେଉଁଠାରେ ପ୍ରଶ୍ନ ପଚାରିଲେ କ'ଣ ହେବ ରେ ଆମର?
ଅଧିକରଣ କାରକ ହେବ। କ'ଣ? ଅଧିକରଣ କାରକ ହେବ। ଆଉ ପିଲାମାନେ ଦେଖ, ଉଦ୍ୟାନରେ କ'ଣ ଗୋଟିଏ ସ୍ଥାନକୁ ବୁଝାଉଛି। କ'ଣ? ଗୋଟିଏ ସ୍ଥାନକୁ ବୁଝାଉଛି। ଆଉ ମୁଁ କ'ଣ କହିଥିଲି? ଯେତେବେଳେ ସ୍ଥାନକୁ ବୁଝେଇବ, ସ୍ଥାନ ଆଉ ସମୟକୁ ବୁଝେଇବ, ସେତେବେଳେ କ'ଣ ହେବ? ଆମର ଅଧିକରଣ କାରକ ହେବ। ବୁଝିପାରିଲ? No doubt. Then next question, ସମୟର ଗତି ଅନିବାର୍ଯ୍ୟ ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହୋଇଛି କାହିଁକି? କ'ଣରେ? ଆମର ସମୟର ସମ୍ବନ୍ଧ ପଦ ମାନେ ସମ୍ବନ୍ଧ ପଦ ହୋଇଛି କାହିଁକି? ଦେଖ ପିଲାମାନେ, ଆମେ ସମ୍ବନ୍ଧ ପଦ ବିଷୟରେ ପଢ଼ିଥିଲେ ଯେ ଆମର ସମ୍ବନ୍ଧ ପଦ କେତେ ପ୍ରକାରରେ? 6 ପ୍ରକାର ନା? କ'ଣରେ ଆମର 6 ପ୍ରକାର। ଗୋଟିଏ ହେଲା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, ତାପରେ କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଆଉ ଅଧିକରଣ ସମ୍ବନ୍ଧ। ଆମର 6ଟି ସମ୍ବନ୍ଧ ପଦ ରହିଛି। ଆଉ ସେଇ ବିଷୟରେ ଆମେ ପଢ଼ିଥିଲେ ଯେ ସମୟର ଗତି ଅନିବାର୍ଯ୍ୟ, ଏଇ ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ, ଡିଟୋ ସେଇ କ୍ୱେଶ୍ଚନ୍ଟି ଆସିଛି। ଆଉ ପିଲାମାନେ, ସମ୍ବନ୍ଧ ପଦ କାହା ମାନେ ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ ରେ? ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। କ'ଣରେ? ଷଷ୍ଠୀ ବିଭକ୍ତି ହୁଏ। ଦେଖ, ଏଠି ର ଚିହ୍ନ ବି ଅଛି, ଷଷ୍ଠୀ ବିଭକ୍ତିର ଚିହ୍ନ ଆମେ ର କହିଥିଲେ। ପିଲାମାନେ ଦେଖ, ଏଠାରେ ମୁଁ ବୁଝେଇଥିଲି ଯେ ସମୟର ଗତି ଅନିବାର୍ଯ୍ୟ ମାନେ ଏଇ ବାକ୍ୟରେ କ'ଣ ଅଛି? ମାନେ ସମୟର ଗତି ଅଛି। କ'ଣ? ସମୟ ଗତି କରୁଛି, ଗତି କରୁଛି, ଏହା ବୁଝାଉଛି ନା? ଦେଖ, ସମୟ ଗତି କରୁଛି, ସମୟର ଗତି ଅନିବାର୍ଯ୍ୟ ମାନେ କ'ଣ? ସମୟର ଗତି, ସମୟ ଗତି କରୁଛି। ଆଉ ସମୟ କ'ଣ ଆମର ଏଠାରେ କର୍ତ୍ତା ଆସୁଛି ନା ରେ? କ'ଣରେ? କର୍ତ୍ତା ଆସୁଛି। କାହାର? କିଏ ଗତି କରୁଛି? ସମୟ ଗତି କରୁଛି। ତାହେଲେ ଏଠାରେ କ'ଣ ହେବ ଆମର? ସମୟର କ'ଣ ହେବ ଆମର? କର୍ତ୍ତା କାରକ ହେବ। କ'ଣରେ? କର୍ତ୍ତା ସମ୍ବନ୍ଧ ଯୋଗେ। କ'ଣ? କର୍ତ୍ତା ସମ୍ବନ୍ଧ ଯୋଗେ, ଯାହାକୁ ଆମର କ'ଣ କୁହାଯାଏ? କର୍ତ୍ତୃ ସମ୍ବନ୍ଧ ବି କୁହାଯାଏ। କ'ଣରେ? କର୍ତ୍ତୃ ସମ୍ବନ୍ଧ ବି କୁହାଯାଏ। ବୁଝିପାରିଲ ନା? No doubt. Then next question, ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ପ୍ରଥମା ବିଭକ୍ତି ହେବାର କାରଣ କ'ଣ? ପିଲାମାନେ ଦେଖ, ଏଠାରେ ବଲି ଗୋଟିଏ ଅବ୍ୟୟ ଅଛି। କ'ଣରେ? ବଲି ଅବ୍ୟୟ ଅଛି। ଆଉ ମୁଁ କ'ଣ କହିଥିଲି? ଯେତେବେଳେ ବଲି ଅବ୍ୟୟ, କ'ଣ ଅବ୍ୟୟ ପଦ ଥିବ, କ'ଣ ଅବ୍ୟୟ ପଦ ଥିବ, କ'ଣ ହେବ ଆମର? ପ୍ରଥମା ବିଭକ୍ତି ହେବ। କ'ଣ? ପ୍ରଥମା ବିଭକ୍ତି ହେବ। ଆଖି ବନ୍ଦ କରି ଅବ୍ୟୟ ପଦ ଥିଲେ ଆମର ପ୍ରଥମା ବିଭକ୍ତି ହେବ। ତାହେଲେ ରମା କ'ଣ ହେବ? ବଲି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। କ'ଣରେ? ବଲି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ବୁଝିପାରିଲ? No doubt. Then next question, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ନିର୍ଣ୍ଣୟ କର। ପିଲାମାନେ ଦେଖ, ଏଠି ପୁରୀରେ ଗୋଟିଏ କ'ଣ ବୁଝାଉଛି? ଆମର ସ୍ଥାନ ବୁଝାଉଛି। କ'ଣରେ? ସ୍ଥାନ ବୁଝାଉଛି। ଆଉ ସ୍ଥାନ ବୁଝେଇଲେ କେଉଁ କାରକ ହୁଏ? ଅଧିକରଣ କାରକ ହୁଏ। କ'ଣରେ? ଅଧିକରଣ କାରକ ହୁଏ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଘ, ଅଧିକରଣ କାରକ। ଆଉ ଇନଡାଇରେକ୍ଟଲି ଦେଖ, ଯଦି ଆମେ ପ୍ରଶ୍ନ ପଚାରିବା ଯେ କେଉଁଠାରେ, କ'ଣରେ, କେଉଁଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ, ଦେଖ କେଉଁଠାରେ ଆସିଲା ନା? ଆଉ ମୁଁ କ'ଣ କହିଥିଲି? ଯେତେବେଳେ ଆମେ କେଉଁଠାରେ ପ୍ରଶ୍ନ ପଚାରିବା, କ'ଣ ଆଇବ? ଅଧିକରଣ କାରକ ଆସିବ। ବୁଝିପାରିଲ ନା? No doubt. ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ପିଲାମାନେ, ଏଇ ବାକ୍ୟରେ କର୍ମ ଗୁଡ଼ାକ ଚିହ୍ନାଉନାରେ। ଶିକ୍ଷକ କ'ଣ ଏଠାରେ କର୍ତ୍ତା। କ'ଣରେ ଆମର କର୍ତ୍ତା ମାନେ ସବଜେକ୍ଟ। ଆଉ ପଚାରିଲେ କ'ଣରେ? ପଚାରିଲେ ଆମର କ'ଣ ହେବ? ଭାର୍ବ ହେବ। ପିଲାମାନେ ମନେ ରଖ, ଆମର ଓଡ଼ିଆ ବାକ୍ୟରେ ଆମର କ'ଣ ହୁଏ? କ୍ରିୟାଟା ସବୁଠୁ ଲାଷ୍ଟରେ ରହିବ। କ'ଣରେ? କ୍ରିୟା ଲାଷ୍ଟରେ ରହିବ। ଗୋଟିଏ ଗୋଟିଏ ବାକ୍ୟରେ ଏକ୍ସେପସନାଲ୍ ଦେଖାଯାଏ, ନହେଲେ ମ୍ୟାକ୍ସିମମ୍ ଆମର କ୍ରିୟା ବାକ୍ୟର ଲାଷ୍ଟରେ ରହିବ। ବୁଝିପାରିଲ? ଆଉ ଦେଖ, ଛାତ୍ରକୁ ପ୍ରଶ୍ନ, ଏଇ ବାକ୍ୟରେ ଆମର କର୍ମ କ'ଣରେ? ଛାତ୍ରକୁ ପ୍ରଶ୍ନ, ଏହା ଆମର କର୍ମ। ଦେଖ, ବାକ୍ୟରେ ପ୍ରଶ୍ନ ପଚାରିବା, ଶିକ୍ଷକ କ'ଣ ପଚାରିଲେ? କ'ଣ ପଚାରିଲେ ରେ? ପ୍ରଶ୍ନ ପଚାରିଲେ। ଦେଖ, ଏଟା ଗୋଟିଏ ଆସିଲା କର୍ମ। ଆଉ ଗୋଟିଏ କ'ଣ? କାହାକୁ। କ'ଣରେ? କାହାକୁ। ପିଲାମାନେ ଦେଖ, ଏଟାରେ ଆମେ ଯେତେବେଳେ କର୍ମ ପଢ଼ିବା ସେତେବେଳେ ମୁଁ କହିଥିବି, କହିନି, କହିବି, କ'ଣ ଯଦି ଆମେ ପ୍ରଶ୍ନ ପଚାରିବା ତାହେଲେ କ'ଣ ଆସିବ? ମୁଖ୍ୟ କର୍ମ ଆସିବ। କ'ଣରେ? ମୁଖ୍ୟ କର୍ମ ଆସିବ। ଆଉ ଯଦି କାହାକୁ ପ୍ରଶ୍ନ ପଚାରିବା ତାହେଲେ କ'ଣ ଆସିବ ରେ? ଆମର ଗୌଣ କର୍ମ ଆସିବ। କ'ଣ ଆସିବ? ଗୌଣ କର୍ମ ଆସିବ। ବୁଝିପାରିଲ ନା? କ'ଣ ପ୍ରଶ୍ନ ପଚାରିଲେ ମୁଖ୍ୟ କର୍ମ ଆସିବ, କାହାକୁ ପ୍ରଶ୍ନ ପଚାରିଲେ ଗୌଣ କର୍ମ ଆସିବ। ବୁଝିପାରୁଛ ତ? ତମମାନେ ପ୍ରଥମେ କର୍ମ ଚିହ୍ନିବା ଦରକାର। କର୍ମ ଚିହ୍ନି ପାରୁଥିବ ପିଲାମାନେ, ମୁଁ ବିଶ୍ୱାସ କରୁଛି। ନ ଚିହ୍ନି ପାରିଲେ ବି ଚିହ୍ନି ପାରିବ ବର୍ତ୍ତମାନ। ତ ଆମର କର୍ମ କେଉଁଟାରେ? ଛାତ୍ରକୁ ପ୍ରଶ୍ନ, ଏହା ଦୁଇଟା ଆମର ଦୁଇଟା କର୍ମ। ଆଉ ଦୁଇଟା କର୍ମ ଥିଲେ ଆମର କ'ଣ କୁହାଯାଏ? ଦ୍ୱିକର୍ମକ। କ'ଣରେ? ଦ୍ୱିକର୍ମକ, ଦ୍ୱିକର୍ମକ। ଆଉ ପିଲାମାନେ, ଯେତେବେଳେ ଦୁଇଟା କର୍ମ ଥିବ, ପ୍ରଥମେ ଆମର କ'ଣ ରହିବ ରେ? ଗୌଣ କର୍ମ। କ'ଣ? ଗୌଣ କର୍ମ। ତାପରେ ଆମର କ'ଣ ରହିବ? ମୁଖ୍ୟ କର୍ମ। ମୁଖ୍ୟ କର୍ମ। ପ୍ରଥମେ ଚେଲା ଗୁଡ଼ା ରହିବେ, ତାପରେ କିଏ ରହିବ? ମୁଖ୍ୟ ରହିବ। ଆଉ ପିଲାମାନେ, ଯେତେବେଳେ ମଣିଷ ଗୁଡ଼ା ବୁଝେଇବ ନା, ମଣିଷ ମାନେ ଜୀବନ ଯାହାର ଥିବ, ସେଗୁଡ଼ା କ'ଣରେ ଆମର ଗୌଣ କର୍ମ। ଛାତ୍ର ଦେଖ, ଜୀବନ ଅଛି, ଗୋଟେ ମଣିଷ, ତେଣୁ କ'ଣ ହେବ? ଗୌଣ କର୍ମ। ଆଉ ଯେତେ ପ୍ରଶ୍ନ ମଶ୍ନ ଥିବ, ସେଗୁଡ଼ା କ'ଣ ହେବ ରେ ଆମର? ମୁଖ୍ୟ କର୍ମ। ଏଠାରେ ମୁଖ୍ୟ କର୍ମ କିଏ? ପ୍ରଶ୍ନ। ପ୍ରଶ୍ନ। ଆଉ ଛାତ୍ର କିଏ? ଗୌଣ କର୍ମ। କ'ଣ ରେ? ଗୌଣ କର୍ମ। ପ୍ରଥମେ କିଏ ବସେ? ଗୌଣ କର୍ମ, ତାପରେ ଆମର ଆସେ ମୁଖ୍ୟ କର୍ମ। ତାହେଲେ ବାକ୍ୟରେ ହେଲା ଛାତ୍ରକୁ ହେଲା ଗୌଣ କର୍ମ, ଆଉ ପ୍ରଶ୍ନ ହେବ ଆମର ମୁଖ୍ୟ କର୍ମ। ତ ଆମର ପ୍ରଶ୍ନରେ କ'ଣ ମାଗିଛି? ଏହି ବାକ୍ୟରେ ମୁଖ୍ୟ କର୍ମ କେଉଁଠି? ତାହେଲେ ମୁଖ୍ୟ କର୍ମ କେଉଁଠିରେ? ପ୍ରଶ୍ନ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ପ୍ରଶ୍ନ। ବୁଝିପାରିଲ? No doubt. Then next question, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ରେଖାଙ୍କିତ ପଦଟିରେ ଯଜମାନ କ'ଣରେ? ଯଜମାନ କେଉଁ କର୍ତ୍ତା? କ୍ୱେଶ୍ଚନ୍ ଆମର ପୁରା ହେଇନି। ଯଜମାନ କେଉଁ କର୍ତ୍ତା? ପ୍ରଶ୍ନଟି ଏହା ହେଇଥାନ୍ତା କ'ଣରେ ଯେ ରେଖାଙ୍କିତ ପଦଟି କେଉଁ କର୍ତ୍ତା ନିର୍ଣ୍ଣୟ କର। ପ୍ରଶ୍ନଟି ଆମର ଅଧା ଅଛି, ମୁଁ ପୁରା କରିଦେଲି। ବୁଝିପାରୁଛ ତ? ତ ପିଲାମାନେ, ଯେତେବେଳେ ଆମର କର୍ତ୍ତା କ'ଣରେ କର୍ତ୍ତା ନିଜେ କାମ ନକରି, କ'ଣ ନିଜେ କାମ ନକରି ଆଉ କାହାକୁ କାମ କରାଇବା, ମାନେ ଆଉ କାହାକୁ କାମ କରାଇଥାନ୍ତି, ସେତେବେଳେ ଆମର କର୍ତ୍ତା ଦୁଇ ପ୍ରକାର। ମାନେ କର୍ତ୍ତା ମାନେ ଯିଏ କାମ କରୁଛି ସିଏ କରିବନି, ଇନଡାଇରେକ୍ଟଲି କରିବ। କ'ଣ? ଇନଡାଇରେକ୍ଟଲି କରିବ। ସେତେବେଳେ କର୍ତ୍ତା ଦୁଇ ପ୍ରକାର। ଗୋଟିଏ ହେଲା ପ୍ରଯୋଜକ, କ'ଣରେ ପ୍ରଯୋଜକ, ଆଉ ଗୋଟିଏ ହେଲା ପ୍ରଯୋଜ୍ୟ। କ'ଣରେ? ପ୍ରଯୋଜକ ଆଉ ପ୍ରଯୋଜ୍ୟ। ତାହେଲେ ପ୍ରଯୋଜକ କିଏ ଆଉ ପ୍ରଯୋଜ୍ୟ କର୍ତ୍ତା କିଏ ଆମେ ଚିହ୍ନିବା। ଦେଖ, ଏହି ଏକ୍ଜାମ୍ପଲଟାରେ ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ପିଲାମାନେ ଦେଖ, ଯଜମାନ ଅର୍ଡ଼ର ଦେଲେ, ପୁରୋହିତ କାମ କଲେ। ମାନେ ପୁରୋହିତ ସବୁ ମନ୍ତ୍ର ପଢ଼ିବେ, ହୋମ କରିବେ, ସବୁ କରିବ କି ଆମର ପୁରୋହିତ କରିବ ନା? ବୁଝିପାରୁଛ ତ? ତାହେଲେ ଆମର କ'ଣ ହେବ ନା ଯଜମାନ ଯିଏ ଅର୍ଡ଼ର ଦିଏ, କ'ଣରେ ଅର୍ଡ଼ର ଆଉ ପଇସା ଯିଏ ଦେବ, ସିଏ କ'ଣ ହେବ? ପ୍ରଯୋଜକ କର୍ତ୍ତା। କ'ଣ? ପ୍ରଯୋଜକ କର୍ତ୍ତା। ଆଉ ଯିଏ ଆକ୍ଚୁଆଲି କାମ କରେ ତାକୁ କ'ଣ କୁହାଯାଏ? ପ୍ରଯୋଜ୍ୟ କୁହାଯାଏ। କ'ଣ କୁହାଯାଏ ରେ? ପ୍ରଯୋଜ୍ୟ କୁହାଯାଏ। ବୁଝିପାରିଲ ନା? No doubt. ସେଇଭଳି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଯେ ଦଶରଥ ମୂଲିଆମାନଙ୍କୁ କ'ଣ ରେ ମୂଲିଆମାନଙ୍କୁ ରାଜଗୃହ ପ୍ରସ୍ତୁତ କରିବାକୁ କହିଲେ। କ'ଣ ରେ? ପ୍ରସ୍ତୁତ କରିବାକୁ କହିଲେ। ଦଶରଥ ମୂଲିଆମାନଙ୍କୁ ରାଜଗୃହ ପ୍ରସ୍ତୁତ କରିବାକୁ କହିଲେ। ପିଲାମାନେ ଦେଖ, ଏହି ଜାଗାରେ ଆମର ଦଶରଥ ରାଜଗୃହ ତିଆରି କରିବେନି। କ'ଣରେ? ଦଶରଥ ରାଜଗୃହ ତିଆରି କରିବେନି। ତିଆରି କରିବ କିଏ? ମୂଲିଆମାନେ ତିଆରି କରିବେ। ବୁଝିପାରୁଛ ତ? ତାହେଲେ ଦଶରଥ କ'ଣ ହେବ ଆମର? ପ୍ରଯୋଜକ କର୍ତ୍ତା। ମାନେ କିଏ? ପ୍ରଯୋଜକ କର୍ତ୍ତା। ମାନେ ସେ କାମ କରିବେନି, ଖାଲି ଅର୍ଡ଼ର ଆଉ ପଇସା ଦେବେ। ସିଏ ହେଲେ ଦଶରଥ ପ୍ରଯୋଜକ କର୍ତ୍ତା। ଆଉ ଯିଏ ଆକ୍ଚୁଆଲି କରିବ, କିଏ କରିବ ନା ମୂଲିଆମାନେ ହିଁ ତ ଘରଟା ତିଆରି କରିବେ ନା। ତେଣୁ ମୂଲିଆମାନେ କ'ଣ ହେବେ? ପ୍ରଯୋଜ୍ୟ କର୍ତ୍ତା। କ'ଣରେ? ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ ନା? ତେଣୁ ଏହି ବାକ୍ୟରେ ଯଜମାନ କ'ଣ ହେବ ରେ ଆମର? ଯଜମାନ ମାନେ ସିଏ କାମ କରୁନାହାନ୍ତି, ତେଣୁ କ'ଣ ହେବ? ପ୍ରଯୋଜକ। କ'ଣରେ? ପ୍ରଯୋଜକ। ଅପସନ୍ରେ କେଉଁଠି ଦେଖ ପ୍ରଯୋଜକ ଅଛି? ଏଇଟା ଅପସନ୍ ଖ, ପ୍ରଯୋଜକ କର୍ତ୍ତା। କ'ଣରେ? ପ୍ରଯୋଜକ କର୍ତ୍ତା। ବୁଝିପାରିଲ? ଆଉ ପୁରୋହିତ କ'ଣ ହେବେ ଆମର? ପ୍ରଯୋଜ୍ୟ କର୍ତ୍ତା। କ'ଣରେ? ପ୍ରଯୋଜ୍ୟ କର୍ତ୍ତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ତାକୁ କେଉଁ କାରକ କୁହାଯାଏ? ପିଲାମାନେ, ଡାଇରେକ୍ଟ ଡେଫିନେସନ୍ ଅଛି। ମୁଁ ଯେତେବେଳେ କାରକ ବିଭକ୍ତି ପଢ଼ାଉଥିଲି, ସେତେବେଳେ କହିଛି ଯେ କର୍ତ୍ତାରେ କ୍ରିୟା ସାଧନରେ ଯାହା ଅଭିଳାଷିତ ତାକୁ କ'ଣ କୁହାଯାଏ? କର୍ମକାରକ କୁହାଯାଏ। କ'ଣରେ? କର୍ମକାରକ। ଏଠି କିଛି ବୁଝିବାର ନାହିଁ, ଡାଇରେକ୍ଟ ଡେଫିନେସନ୍। ଆଉ କର୍ମକାରକରେ ଆମର କ'ଣ ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। କ'ଣରେ? ଦ୍ୱିତୀୟା ବିଭକ୍ତି ହୁଏ। ବୁଝିପାରିଲ? No doubt. Then next question, ନଦୀ କୂଳରେ ଶୀତଳ ପବନ ବହେ। ରେଖାଙ୍କିତ ପଦଟିରେ କାରକ ନିର୍ଣ୍ଣୟ କର। ମାନେ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ନଦୀ କୂଳରେ କେଉଁ କାରକ ଆମକୁ ବାଛିବାକୁ ହେବ? ପିଲାମାନେ ଦେଖ, ନଦୀ କୂଳରେ ଗୋଟିଏ ସ୍ଥାନକୁ ବୁଝାଉଛି। କ'ଣରେ? ସ୍ଥାନକୁ ବୁଝାଉଛି। ତେଣୁ କେଉଁ କାରକ ହେବ ଆମର? ଅଧିକରଣ କାରକ ହେବ। ଅଧିକରଣ କାରକ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଘ, ଅଧିକରଣ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ପିଲାମାନେ ଦେଖ, ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଯାହା ସାହାଯ୍ୟରେ କରୁ ବା ଯାହା ଦ୍ୱାରା କରୁ, ସେତେବେଳେ କେଉଁ କାରକ ହୁଏ ଆମର? କରଣ କାରକ। କ'ଣରେ? କରଣ କାରକ। ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଗୋଟିଏ ସାହାଯ୍ୟ ବା ଗୋଟିଏ ମାଧ୍ୟମରେ କରୁ, ସେତେବେଳେ କରଣ କାରକ ହୁଏ। କ'ଣରେ? କରଣ କାରକ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଗ, କରଣ କାରକ। ଏକ୍ଜାମ୍ପଲ୍ ଦେଖ, କହିଥିଲି ଯେ କାଠୁରିଆ କ'ଣରେ? କାଠୁରିଆ କୁରାଢ଼ୀରେ, କ'ଣରେ? କୁରାଢ଼ୀରେ, କୁରାଢ଼ୀରେ ଗଛ କାଟୁଛି। କ'ଣରେ? କୁରାଢ଼ୀରେ ଗଛ କାଟୁଛି। ଦେଖ, କୁରାଢ଼ୀରେ ମାନେ କୁରାଢ଼ୀ ସାହାଯ୍ୟରେ ସେ ଗଛ କାଟୁଛି। ତେଣୁ କୁରାଢ଼ୀରେ କେଉଁ କାରକ ହେବ? କରଣ କାରକ ହେବ। ଆଉ କରଣ କାରକରେ ଆମର କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। କ'ଣରେ? ତୃତୀୟ ବିଭକ୍ତି। ପିଲାମାନେ ମନେ ପକାଅ, ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା, କ'ଣ ରେ? ରେ ଦ୍ୱାରା ଦେହି, ରେ ଦ୍ୱାରା ଦେହି। ମନେ ପକାଇ ପାରିଲ ନା? ରେ ଦ୍ୱାରା ଦେହି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଯେତେବେଳେ ପିଲାମାନେ ସମ୍ୟକ ବୁଝେଇବ, ସେତେବେଳେ ସମ୍ୟକ ମାନେ ପିଲାମାନେ ପାରମାନେଣ୍ଟ ବୁଝିବ। କ'ଣରେ? ପାରମାନେଣ୍ଟ ମାନେ ପୁରା ଦେଇ ଦିଆଗଲା। ଆଉ ପୁରା ଯେତେବେଳେ ପାରମାନେଣ୍ଟ ଦାନ, ସେତେବେଳେ କେଉଁ କାରକ ହୁଏ ଆମର? ସମ୍ପ୍ରଦାନ କାରକ। ବୁଝିପାରିଲ ନା? ସମ୍ପ୍ରଦାନ କାରକ। ଏହା ପିଲାମାନେ ଆମର ଡେଫିନେସନ୍, ତୁମେମାନେ ମନେ ରଖିବାକୁ ହେବ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ସେଠାରେ ଆମର ସମ୍ପ୍ରଦାନ କାରକ ହୁଏ। ଆଉ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କ'ଣରେ? ଚତୁର୍ଥୀ ବିଭକ୍ତି ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପାପ କର୍ମରୁ ବିରତ ହୁଅ ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ ଦେଖ, ବିରତ, ଆରମ୍ଭ, ଯେତେବେଳେ ଏଇ ୱାର୍ଡ଼ଟା ଥିବ ସେତେବେଳେ ଅପାଦାନ କାରକ ହେବ। କ'ଣରେ? ଅପାଦାନ କାରକ ହେବ। କ'ଣ? ଅପାଦାନ କାରକ ହେବ। ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। କ'ଣରେ? ପଞ୍ଚମୀ ବିଭକ୍ତି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଘ, ଅପାଦାନ କାରକ। ଆଉ ପିଲାମାନେ କ୍ୱେଶ୍ଚନ୍ ବି ଦେଖ ଯେ କେଉଁଠାରୁ ବିରତ ହୁଅ। ଦେଖ, କେଉଁଠାରୁ ବିରତ ହୁଅ, କେଉଁଠାରୁ, ଠାରୁ ଆସିଲା ନା? ଯେତେବେଳେ ଆମେ ଠାରୁ ପ୍ରଶ୍ନ ପଚାରିବା ସେତେବେଳେ କ'ଣ ହେବ? ଅପାଦାନ କାରକ। ଆଉ ଅପାଦାନ କାରକରେ କ'ଣ ହେବ? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଚିହ୍ନ ନା ଠାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଦ୍ୱାରା ବିଚ୍ଛିନ୍ନ ହେଲେ ଯେଉଁଠାରେ ବିଚ୍ଛିନ୍ନ ମାନେ ଯେଉଁଠାରୁ ବିଚ୍ଛିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ପିଲାମାନେ ମୁଁ କ'ଣ କହିଥିଲି? ବିଚ୍ଛିନ୍ନ ଯେତେବେଳେ ବୁଝେଇବ ସେତେବେଳେ କେଉଁ କାରକ ହେବ? ଅପାଦାନ କାରକ। କ'ଣରେ? ଅପାଦାନ କାରକ। କ'ଣ? ଅପାଦାନ କାରକ। ଯେତେବେଳେ ବିଚ୍ଛିନ୍ନ ଅର୍ଥ ବୁଝେଇବ, ମାନେ ଆକାଶରୁ ଧୂମକେତୁ ଖସୁଛି, ଆକାଶରୁ ମାଛ ଖସୁଛି, ତାପରେ ହେଲା ଗାମଛାରୁ ସୁନା ଝରୁଛି। କ'ଣରେ? ସୁନା ଝରୁଛି, ଝରି ଝରି ବହିଗଲାଣି। ଅପାଦାନ କାରକ ହେବ। ଯେତେବେଳେ ବିଚ୍ଛେଦ ହେବ, ମାନେ ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର କ'ଣ ହେଲା? ଅଲଗା ହେଲା। ଆକାଶରୁ ଧୂମକେତୁ ଖସିଲା, ଧୂମକେତୁ ଆକାଶରୁ କ'ଣ ହେଲା? ଅଲଗା ହେଲା। ତାପରେ ଗାମଛାରୁ ସୁନା ବାହାରିଲା, ସୁନା ଗୁଡ଼ା ଗାମଛାରୁ ଅଲଗା ହେଲା। ତେଣୁ କ'ଣ ହେବ? ଅପାଦାନ କାରକ। ଆଉ ଅପାଦାନ କାରକ କ'ଣ ହେବ ରେ? ପଞ୍ଚମୀ ବିଭକ୍ତି। ବୁଝିପାରିଲ ନା? ପଞ୍ଚମୀ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ଷୀରରୁ ଛେନା ହୁଏ ରେଖାଙ୍କିତ ପଦଟି କି କାରକ? ପିଲାମାନେ ଦେଖ, ଏଠାରେ ଛେନାଟି ଆମର କ୍ଷୀରରୁ କ'ଣ ହେଲା? ଉତ୍ପତ୍ତି ହେଲା। କ'ଣରେ? ଉତ୍ପତ୍ତି ହେଲା। କ'ଣ ହେଲା? ଉତ୍ପତ୍ତି ହେଲା। ଆଉ ଟିକେ ଏଡ଼୍ କରିଦିଅ। ଯେତେବେଳେ ମୁଁ କହିଥିଲି କ'ଣ ଉତ୍ପତ୍ତି ମାନେ ଦେଖ ବିରତ ଆରମ୍ଭ, କ'ଣ ରେ? ବିରତ ଆରମ୍ଭ, ସେତେବେଳେ କ'ଣ ହୁଏ? ଅପାଦାନ କାରକ। ଆଉ ଗୋଟିଏ ପଏଣ୍ଟ ଏଡ଼୍ କର ଯେ ଉତ୍ପତ୍ତି ବି ଯେଉଁଠି ଥିବ ସେଠି କ'ଣ ହେବ? ଅପାଦାନ କାରକ। କ'ଣ ରେ? ଅପାଦାନ କାରକ। ଉତ୍ପତ୍ତି, ବିରତ, ଆରମ୍ଭ, ଏଇ ୱାର୍ଡ଼ଟା ଯେତେବେଳେ ଥିବ ଆମର ଅପାଦାନ କାରକ ହେବ। ଆଉ କ୍ୱେଶ୍ଚନ୍ରୁ ବି ତୁମେ ଜାଣିପାରିବ ଯେ ଦେଖ, କ୍ୱେଶ୍ଚନ୍ ଯଦି ଆମେ ପଚାରିବା କେଉଁଠାରୁ ଛେନା ହୁଏ ବା କେଉଁଥିରୁ ଛେନା ହୁଏ, ତ ଆନ୍ସର୍ କ'ଣ ଆସିବ? କ୍ଷୀରରୁ ନା? କ୍ଷୀରରୁ। ଆଉ ମୁଁ କେଉଁଠାରୁ ଯେତେବେଳେ ପ୍ରଶ୍ନ ପଚାରିବା କ'ଣ ହୁଏ? ଅପାଦାନ କାରକ ହୁଏ କହିଥିଲି। ଆଉ ଅପାଦାନ କାରକରେ କେଉଁ ବ୍ୟକ୍ତି ହୁଏ ରେ? ପଞ୍ଚମୀ ବ୍ୟକ୍ତି। କ'ଣ ରେ? ପଞ୍ଚମୀ ବ୍ୟକ୍ତି। ବୁଝିପାରିଲ ନା? No doubt. Then next question, Premananda ବାବୁ ଇଂରାଜୀରେ ବିଶାରଦ ରେଖାଙ୍କିତ ପଦଟି କେଉଁ କାରକ? ଦେଖ, ଇଂରାଜୀରେ ଗୋଟିଏ ବିଷୟରେ ସେ ବିଶାରଦ। କ'ଣ ରେ? ବିଷୟରେ। ରେ ଚିହ୍ନ ଅଛି ପିଲାମାନେ, ରେ ଯେଉଁଠି ଥିବ କ'ଣ ହେବ ରେ ଆମର? ରେ ଯେଉଁଠି ଥିବ ଆମର କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ରେ ଠାରେ ମାନଙ୍କ ଠାରେ ଗୋଟିଏ ବିଷୟରେ। ଦେଖ, ପ୍ରେମାନନ୍ଦ ବାବୁ କେଉଁଥିରେ, କେଉଁଥିରେ ଯଦି ଆମେ ପ୍ରଶ୍ନ ପଚାରିବା ତାହେଲେ କ'ଣ ଆସିବ? ଇଂରାଜୀରେ ଆନ୍ସର୍ ଆସିବ। ଆଉ ମୁଁ କ'ଣ କହିଥିଲି? ଯେତେବେଳେ କେଉଁଥିରେ ପ୍ରଶ୍ନ ପଚାରିବା କ'ଣ ହେବ? ଅଧିକରଣ କାରକ। କେଉଁଥିରେ, କେତେବେଳେ, କେଉଁଠାରେ, ଏହିସବୁ ପ୍ରଶ୍ନ ପଚାରିଲେ ଆମେ କ'ଣ ପାଇବା? ଅଧିକରଣ କାରକ ପାଇବା। ଦେଖ, ଇଂରାଜୀରେ ତାହେଲେ କ'ଣ ହେବ ଆମର? ଅଧିକରଣ କାରକ। ଏହାର ସଠିକ୍ ଆନ୍ସର୍ ଅପସନ୍ ଘ, ଅଧିକରଣ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାରକର ଚିହ୍ନକୁ କ'ଣ କହନ୍ତି? ପିଲାମାନେ କାରକ ମାନେ କାରକ ଯାହାଦ୍ୱାରା ସୂଚିତ ହୁଏ ତାକୁ କ'ଣ କହୁ ଆମେ? ବିଭକ୍ତି କହୁନାରେ? ବିଭକ୍ତି କହୁ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ କ, ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ ଦେଖ, ଏଇ ବାକ୍ୟରେ ଆମ ଆମେରିକା କ'ଣ ରେ? ଏଠି କର୍ମ। କ'ଣ? କର୍ମ।
ଦେଖ, ପ୍ରଶ୍ନ ପଚାରିବା, କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ? କ'ଣରେ କ'ଣ ଆବିଷ୍କାର କରିଥିଲେ ଯଦି ପ୍ରଶ୍ନ ପଚାରିବା, ତାହେଲେ କ'ଣ ଆସିବ? ଆମେରିକା ଆସିବ। ଆଉ କ'ଣ ପ୍ରଶ୍ନ ପଚାରିଲେ କ'ଣ ହୁଏ? କର୍ମକାରକ ହୁଏ ପିଲାମାନେ। କ'ଣରେ? କର୍ମକାରକ ହୁଏ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, କର୍ମକାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଭକ୍ତିର ସଂଖ୍ୟା କେତେ? ମାନେ ବିଭକ୍ତି କେତେ ପ୍ରକାର? କେତେ ପ୍ରକାରରେ? 7 ପ୍ରକାର ନା? 7 ପ୍ରକାର। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଏଇଟା ଗୋଟେ କ୍ୱେଶ୍ଚନ୍। କ'ଣ ଏଇଟା ଗୋଟିଏ କ୍ୱେଶ୍ଚନ୍? ଅସରପା ଗୋଟିଏ ଚଢ଼େଇ। କ'ଣରେ? ଅସରପା ଗୋଟେ ଚଢ଼େଇ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ, ଯେତେବେଳେ ମାନେ କେଉଁ ବିଭକ୍ତି? ପିଲାମାନେ, ମୁଁ କହିଥିଲି ବିଭକ୍ତି ପଢ଼େଇଲା ବେଳେ, ଯେତେବେଳେ ସହିତ ୱାର୍ଡ଼ ଥିବ ସେତେବେଳେ କ'ଣ ହେବ ରେ? ଆମର ଷଷ୍ଠୀ ବିଭକ୍ତି ହେବ। କ'ଣ? ଷଷ୍ଠୀ ବିଭକ୍ତି। ଯେତେବେଳେ ଆମର ସହିତ ୱାର୍ଡ଼ ଥିବ, ସହିତ ଶବ୍ଦ ଥିବ, ସେତେବେଳେ କ'ଣ ହେବ? ଆମର ଷଷ୍ଠୀ ବିଭକ୍ତି ହେବ। କ'ଣ? ଷଷ୍ଠୀ ବିଭକ୍ତି। ତାହେଲେ ତାଙ୍କ କ'ଣ ହେବ? ଷଷ୍ଠୀ ବିଭକ୍ତି। ଅପସନ୍ ଗ ଏହାର ସଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗାଡ଼ିଟି ଧୀରେ ଚାଲୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପିଲାମାନେ ଦେଖ, ଏଠାରେ ଗାଡ଼ି କ'ଣ ଆମର? କ୍ରିୟା। ଗାଡ଼ି କ'ଣ ରେ? କ୍ରିୟା କିରେ? କର୍ତ୍ତା। ପିଲାମାନେ, ଗାଡ଼ିଟି ହେଲା ଆମର କିଏ? କର୍ତ୍ତା। ଚାଲିଛି କିଏ? କ'ଣ ରେ? ଏଠାରେ ଚାଲିଛି ଆମର କ୍ରିୟା, ମାନେ ଭାର୍ବ। ଚାଲିଛି ହେଲା କ୍ରିୟା, ଗାଡ଼ିଟି ହେଲା କର୍ତ୍ତା। ଦେଖ, ଏଠାରେ ଧୀରେ ୱାର୍ଡ଼ଟା ଚାଲିଛିକୁ ବିଶ୍ଳେଷଣ କରୁଛି, ମାନେ ଗାଡ଼ିଟି କିପରି ଚାଲୁଛି, ଚାଲିବାକୁ ସେ ବିଶ୍ଳେଷଣ କରୁଛି। ତାହେଲେ କ'ଣ ହେବ ଏଠାରେ? ଧୀରେ କ୍ରିୟା ବିଶେଷଣ। କ'ଣ ରେ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, ଯେ କ୍ରିୟାକୁ ବିଶେଷଣ ବା ବର୍ଣ୍ଣନା କରେ ତାକୁ କ'ଣ କହୁ? କ୍ରିୟା ବିଶେଷଣ କହୁ। ମାନେ ଇଂଲିଶରେ ଯାହାକୁ ଆମେ କ'ଣ କହୁ ରେ? ଏଡ଼ଭାର୍ବ। କ'ଣ ରେ? ଏଡ଼ଭାର୍ବ। ପିଲାମାନେ, ଏଇନା ଇଂଲିଶ ୱାର୍ଡ଼ କହିଲେ ଯାଇ ବୁଝିପାରିବ, ଓଡ଼ିଆ ୱାର୍ଡ଼ କିଏ ବୁଝେ ରେ? ତେଣୁ ଧୀରେ କ'ଣ? କ୍ରିୟା ବିଶେଷଣ ନା ଗୋଟିଏ, ମାନେ ଏଡ଼ଭାର୍ବ। ଆଉ ପିଲାମାନେ, ଯେତେବେଳେ କ୍ରିୟା ବିଶେଷଣ ହୁଏ ସେତେବେଳେ ତୃତୀୟା ବିଭକ୍ତି ହୁଏ। କ'ଣ ରେ? ତୃତୀୟା ବିଭକ୍ତି ହୁଏ। କ'ଣ? ତୃତୀୟା ବିଭକ୍ତି। ଯଦି ସକାରଣ ବିଭକ୍ତି ପଚାରିଥାନ୍ତା ପିଲାମାନେ, ତାହେଲେ କ'ଣ ଲେଖିତ? କ୍ରିୟା ବିଶେଷଣେ। କ'ଣ ରେ? କ୍ରିୟା ବିଶେଷଣେ ତୃତୀୟା। କ୍ରିୟା ବିଶେଷଣେ ତୃତୀୟା। ତାହେଲେ ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ହେଉଛି କ୍ରିୟା ବିଶେଷଣେ ତୃତୀୟା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ତୃତୀୟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦର କେଉଁ ବିଭକ୍ତି ହୋଇଛି? ପିଲାମାନେ ଦେଖ, ବନ୍ଧୁ ଏଠାରେ କ'ଣ ଅଛି ରେ? ଆମର ସମ୍ବୋଧନ ପଦ ଗୋଟିଏ। କ'ଣ ରେ? ସମ୍ବୋଧନ ପଦ। ଆଉ ସମ୍ବୋଧନ ପଦ ଯେଉଁଠି ଥିବ କ'ଣ ହେବ? ଆମର ପ୍ରଥମ ବିଭକ୍ତି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ କ, ପ୍ରଥମ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ପିଲାମାନେ, ଯେତେବେଳେ ମୁଁ କହିଦେଇଥିଲି ଓପନିଂରେ, ମାନେ ଫାଷ୍ଟରେ କହିଛି ଯେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ ତାକୁ ଆମେ କ'ଣ କହୁ ରେ? କାରକ କହୁ। କ'ଣ? କାରକ କହୁ। ଆଉ ଯାହାର ସମ୍ପର୍କ ନଥାଏ ତାକୁ କ'ଣ କହୁ ଆମର? ସମ୍ବନ୍ଧ ପଦ। କ'ଣ ରେ? ସମ୍ବନ୍ଧ ପଦ। ମାନେ କ୍ରିୟାପଦ ସହିତ ଯାହାର ସମ୍ପର୍କ ନଥାଏ ତାକୁ କ'ଣ କହୁ ଆମେ? ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦରେ କ'ଣ ହୁଏ ଆମର? ଷଷ୍ଠୀ ବିଭକ୍ତି ହୁଏ। କ'ଣ ରେ? ଷଷ୍ଠୀ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପିଲାଟି କୋଠାଘରୁ ପଡ଼ିଗଲା, ରେଖାଙ୍କିତ ପଦର କେଉଁ କାରକ ହୋଇଛି? ପିଲାମାନେ ଦେଖ, କୋଠାଘରୁ କେମିତି ପ୍ରଶ୍ନ ପଚାରିବା ଯେ ଆନ୍ସର୍ ଆମ ଆସିବ କ'ଣ ରେ? କୋଠାଘରୁ। ଦେଖ, କେଉଁଠାରୁ ବାକ୍ୟକୁ ଯଦି ଆମେ ପଚାରିବା ଯେ କେଉଁଠାରୁ, ପିଲାଟି କେଉଁଠାରୁ ପଡ଼ିଗଲା, କ'ଣ କେଉଁଠାରୁ, ତାହେଲେ କ'ଣ ଆସିବ ଆନ୍ସର୍? କୋଠାଘରୁ। ଆଉ ମୁଁ କ'ଣ କହିଥିଲି? ଯେତେବେଳେ ଆମେ କେଉଁଠାରୁ ପ୍ରଶ୍ନ ପଚାରିବା କ'ଣ ହେବ ଆମର? ଅପାଦାନ କାରକ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ କ, ଅପାଦାନ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 10 ଟଙ୍କାରେ ଗୋଟିଏ ନଡ଼ିଆ, ରେଖାଙ୍କିତ ପଦର କାହିଁକି ତୃତୀୟ ବିଭକ୍ତି ହୋଇଛି? ପିଲାମାନେ ଦେଖ, 10 ଟଙ୍କାରେ କ'ଣ ବୁଝାଉଛି? ଗୋଟିଏ ମୂଲ୍ୟକୁ ବୁଝାଉଛି ନା? ମୂଲ୍ୟକୁ ବୁଝାଉଛି, ମାନେ ପଇସାକୁ ଗୋଟିଏ ବୁଝାଉଛି। ଆଉ ମୂଲ୍ୟ ଅର୍ଥରେ କ'ଣ ହୁଏ ଆମର? ତୃତୀୟ ବିଭକ୍ତି ହୁଏ। ଆଉ କ'ଣ ହୁଏ? ଦ୍ୱିତୀୟ ବି ହୁଏ ପିଲାମାନେ, ଦ୍ୱିତୀୟ ବି ହୁଏ ଆଉ ତୃତୀୟ ବି ହୁଏ। କିନ୍ତୁ ଏଠାରେ ଆମର ଅପସନ୍ରେ କ'ଣ କହିଛି? ତୃତୀୟ ବିଭକ୍ତି କାହିଁକି ହେଇଛି? ଦେଖ, ଏଠି ତୃତୀୟ ବିଭକ୍ତିର ଚିହ୍ନ ଲାଗିଛି। କ'ଣ ରେ ଲାଗିଛି? ରେ କ'ଣ ଆମର? ରେ ଦ୍ୱାରା ଦେହି। ରେ ଦ୍ୱାରା ଦେହି ଯେତେବେଳେ ଥିବ କ'ଣ ହେବ ଆମର? ତୃତୀୟ ବିଭକ୍ତି ହେବ। ମୁଁ କହିଥିଲି ଚିହ୍ନ ଗୁଡ଼ା, ଚିହ୍ନ ମନେ ରଖ ପିଲାମାନେ। ଆଉ କାହିଁକି ତୃତୀୟ ବିଭକ୍ତି ହେଇଛି? ଦେଖ, ମୂଲ୍ୟ ଗୋଟିଏ ପଇସାକୁ ବୁଝାଉଛି, ତେଣୁ କ'ଣ ହେବ? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ଏହାର ସଠିକ୍ ଆନ୍ସର୍ ଅପସନ୍ ଖ। ପିଲାମାନେ, ଦ୍ୱିତୀୟ ବି ହେଇପାରିବ ଏଇଟା। 10 ଟଙ୍କାକୁ କଡ଼ାଏ ପାନ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଦେଖ, ଦ୍ୱିତୀୟ ବିଭକ୍ତିର କେମିତି ହେବ। 10 ଟଙ୍କାକୁ, 10 ଟଙ୍କାକୁ ଯେତେବେଳେ କୁ ଚିହ୍ନ ଲାଗିଯିବ ସେତେବେଳେ କ'ଣ ହେବ? ଦ୍ୱିତୀୟ ବିଭକ୍ତି। 10 ଟଙ୍କାକୁ କଡ଼ାଏ ପାନ, କ'ଣ ରେ? କଡ଼ାଏ, କଡ଼ାଏ ପାନ।
ଦେଖ, ଏଠାରେ କ'ଣ ହେବ? 10 ଟଙ୍କାକୁ ଆମର କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। କୁ ଚିହ୍ନ ଅଛି ମାନେ ଦ୍ୱିତୀୟ ବିଭକ୍ତି। ଆଉ କେଉଁ ଅର୍ଥରେ? ମୂଲ୍ୟ ଅର୍ଥରେ। ବୁଝିପାରିଲ ନା? No doubt. ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ମୂଲ୍ୟ ଅର୍ଥରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସୀତା ସ୍ୱଭାବରେ ସରଳ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ଯେତେବେଳେ ସ୍ୱଭାବ ୱାର୍ଡ଼ ଥିବ ସେତେବେଳେ କ'ଣ ହେବ? ଆମର ତୃତୀୟ ବିଭକ୍ତି ହେବ। କ'ଣ ହେବ? ତୃତୀୟ ବିଭକ୍ତି ହେବ, ଅଟୋମେଟିକ୍ ହେବ। ଆଉ ଆମର ସରଳ ଅଛି, ସରଳ କ'ଣ ଗୋଟିଏ ପ୍ରକୃତି ନା? ସରଳ ପ୍ରକୃତି, ପ୍ରକୃତି, ସରଳ ଗୋଟିଏ ପ୍ରକୃତି। ତେଣୁ କ'ଣ ହେବ ଏହାର ଆନ୍ସର୍? ପ୍ରକୃତି ଅର୍ଥେ ତୃତୀୟ ବିଭକ୍ତି। କ'ଣରେ? ପ୍ରକୃତି ଅର୍ଥେ ତୃତୀୟ ବିଭକ୍ତି। ବୁଝିପାରିଲ ନା? No doubt. ସରଳ କ'ଣରେ? ଗୋଟିଏ ପ୍ରକୃତି, ତେଣୁ ପ୍ରକୃତି ଅର୍ଥେ ତୃତୀୟ ବିଭକ୍ତି ହେଇଛି। ବୁଝିପାରିଲ? No doubt. Then next question, Hari ରାମଠାରୁ ବୟସରେ ବଡ଼, ରେଖାଙ୍କିତ ପଦର କେଉଁ କାରକ ହୋଇଛି? ପିଲାମାନେ ଦେଖ, ବଡ଼ ସାନ କ'ଣରେ? ବଡ଼ ସାନ ଉଣା, ବଡ଼ ସାନ ଉଣା ହୀନ, ଏଇ ୱାର୍ଡ଼ ଗୁଡ଼ା ଯେତେବେଳେ ଥିବ କ'ଣ ହୁଏ? ଆମର ତୃତୀୟ ବିଭକ୍ତି ହେବ। କ'ଣରେ? ତୃତୀୟ ବିଭକ୍ତି ହେବ। ଆଉ ଯେଉଁଠି ତୃତୀୟ ବିଭକ୍ତି ହେବ କ'ଣ ହେବ? କ'ଣ ହେବ ପିଲାମାନେ? ତାହେଲେ ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବଡ଼ ଶବ୍ଦ ଯୋଗେ ତୃତୀୟା। ପିଲାମାନେ, ଏଠାରେ ସକାରଣ ବିଭକ୍ତି ମାଗିଛି ରେ। କ'ଣ ରେ? ସକାରଣ ବିଭକ୍ତି, ନହେଲେ ଏମିତି ଅପସନ୍ ଦେଇନଥାନ୍ତା। ସକାରଣ ବିଭକ୍ତି ମାଗିଛି। ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ? ତ ଏହାର ସକାରଣ ବିଭକ୍ତିର ସଠିକ୍ ଆନ୍ସର୍ ହେବ ବଡ଼ ଶବ୍ଦ ଯୋଗେ ତୃତୀୟା। ପିଲାମାନେ ଦେଖ, ବଡ଼, ସାନ, ହୀନ, ଉଣା, ଏଇ ୱାର୍ଡ଼ ଗୁଡ଼ା ଯେତେବେଳେ ଥିବ ସେତେବେଳେ ତୃତୀୟା ବିଭକ୍ତି ହେବ, ଆଉ ସେଇ ଶବ୍ଦ ଯୋଗେ ହେଇଛି। ଦେଖ, ବଡ଼ ଶବ୍ଦ ଯୋଗେ ତୃତୀୟା। ବୁଝିପାରିଲ? No doubt. Then next question, ସେ ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ରୋଗରେ କ'ଣରେ? ରୋଗରେ ଗୋଟିଏ କାରଣ ବୁଝାଉଛି। କ'ଣ କାରଣ ବୁଝାଉଛି? ମାନେ ସେ ରୋଗ ଯୋଗୁଁ ବା ରୋଗ ହେତୁ, ମାନେ ସେ ରୋଗ ହେତୁ କଷ୍ଟ ପାଉଛି ବା କାରଣରୁ, ସେ ରୋଗ କାରଣରୁ କଷ୍ଟ ପାଉଛି। ଯେତେବେଳେ କାରଣ ଆଉ ହେତୁ ବୁଝେଇବ ସେତେବେଳେ କ'ଣ ହେବ? ତୃତୀୟ ବିଭକ୍ତି ହେବ। କ'ଣ ପିଲାମାନେ? ହେତୁ ଅର୍ଥେ ତୃତୀୟ ବିଭକ୍ତି। ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ଖ। ପିଲାମାନେ, ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ବି ହୁଏ, କିନ୍ତୁ ଦେଖ ଏଠି ରେ ଚିହ୍ନ ଅଛି। କ'ଣ ଅଛି ରେ? ରେ ଚିହ୍ନ ଅଛି। ଆଉ ରେ ଚିହ୍ନ ଯେଉଁଠି ଥାଏ କ'ଣ ହୁଏ? ତୃତୀୟ ବିଭକ୍ତି। ରେ ଦ୍ୱାରା ଦେହି, ଏଇ ଚିହ୍ନ ଗୁଡ଼ା ଯେତେବେଳେ ଥିବ ତୃତୀୟ ବିଭକ୍ତି ହେବ ଅଟୋମେଟିକ୍। ବୁଝିପାରିଲ ନା? ଆଉ ରୋଗରେ, ରୋଗ କାରଣରୁ ବା ହେତୁ ସେ କଷ୍ଟ ପାଉଛି, ତେଣୁ କ'ଣ ହେବ ଆମର? ହେତୁ ଅର୍ଥେ ତୃତୀୟ ବିଭକ୍ତି। ବୁଝିପାରିଲ? No doubt. Then next question, Gopal ପାଦରେ ଖଞ୍ଜା, ରେଖାଙ୍କିତ ପଦର କେଉଁ କାରଣରୁ ତୃତୀୟ ବିଭକ୍ତି ହୋଇଛି ଲେଖ। ପିଲାମାନେ, ପାଦରେ, ପାଦରରେ ପାଦରେ କେଉଁ କାରଣରୁ ତୃତୀୟ ବିଭକ୍ତି ହେଇଛି ଆମକୁ ଲେଖିବାକୁ ହେବ ବା କହିବାକୁ ହେବ। ଦେଖ ପିଲାମାନେ, ରେ ଅଛି ମାନେ କ'ଣ? ତୃତୀୟ ବିଭକ୍ତି ହେବ ଅଟୋମେଟିକ୍। କ୍ୱେଶ୍ଚନରେ ତ କହିଦେଇଛି, କିନ୍ତୁ ଦେଖ ରେ ଚିହ୍ନ ଅଛି ବୋଲି ତୃତୀୟ ବିଭକ୍ତି ହେଲା। ଆଉ କେଉଁ କାରଣରୁ ହେଲା? ଦେଖ ପିଲାମାନେ, ଖଞ୍ଜା, ଖଞ୍ଜା ମାନେ ଗୋଟିଏ ଶରୀରର ଅସୁବିଧା ହେଇଛି। କ'ଣରେ? ମାନେ ଗୋଟିଏ ଅଙ୍ଗର ହାନି ହେଇଛି। କ'ଣ? ଅଙ୍ଗର ହାନି ହେଇଛି। କ'ଣ? ଅଙ୍ଗର ହାନି ହେଇଛି। ତେଣୁ କ'ଣ ହେବ ଏଠାରେ ନା ଅଙ୍ଗ ବିକାରେ ତୃତୀୟା। କ'ଣରେ? ଅଙ୍ଗ ବିକାରେ। ଯେତେବେଳେ ଶରୀରର ମାନେ କୌଣସି ଅଂଶ କ୍ଷତ ବା ହାନି ବା ନଷ୍ଟ ହେଇଛି ସେତେବେଳେ କ'ଣ ହେବ? ଅଙ୍ଗ ବିକାରେ ତୃତୀୟା। କ'ଣରେ? ଅଙ୍ଗ ବିକାରେ ତୃତୀୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଯେ ହରି ହାତରେ କ'ଣରେ? ହରି ହାତରେ କେମ୍ପା, ହାତରେ କେମ୍ପା ପଚାରିବ। ହାତରେ, ହାତରେର ସକାରଣ ବିଭକ୍ତି ଲେଖ। ଦେଖ ରେ ଅଛି, ରେ ଥିଲେ କ'ଣ ତୃତୀୟ ବିଭକ୍ତି ଅଟୋମେଟିକ୍ କରିବ, ତୃତୀୟ ବିଭକ୍ତି। ଆଉ ଦେଖ ପିଲାମାନେ, ରେ ବି ସପ୍ତମୀ ହୁଏ, କିନ୍ତୁ ଗୋଟିଏ ସ୍ଥାନ ବୁଝାଉଥିବ। ସପ୍ତମୀରେ କ'ଣ ହେବ? ଗୋଟିଏ ସ୍ଥାନ ବୁଝାଉଥିବ। ଏଠାରେ ହାତରେ ଗୋଟିଏ ସ୍ଥାନ ବୁଝାଉଛି କି? ବୁଝାଉନି। ତେଣୁ ଏଠାରେ କ'ଣ ହେବ? ରେ ତୃତୀୟ ବିଭକ୍ତି ହେବ। ଆଉ ହାତରେ ଦେଖ କେମ୍ପା ଅଛି, କେମ୍ପା ମାନେ କ'ଣ? ଶରୀରର କୌଣସି ଅଙ୍ଗର ହାନି ବା ନଷ୍ଟ ବା କ୍ଷତ ହୋଇଛି। କ'ଣ କ୍ଷତ ହୋଇଛି? ତେଣୁ କ'ଣ ହେବ? ଅଙ୍ଗ ବିକାରେ କ'ଣରେ? ଅଙ୍ଗ ବିକାରେ ତୃତୀୟା। ବୁଝିପାରିଲ? No doubt. Then next question, definition direct ଆସିଛି। ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କେଉଁ କାରକ କୁହାଯାଏ? ଦେଖ ଏଠି ଯିଏ କାମଟା କରୁଛି, ଯିଏ କାମ କରେ ତାକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ଆଉ କର୍ତ୍ତା ଯେଉଁଠି ସେଠି କର୍ତ୍ତା କାରକ। ଶଙ୍ଖ ଚିହ୍ନ ଯେଉଁଠି ନବୀନ ସରକାର ସେଇଠି, କର୍ତ୍ତା ଯେଉଁଠି କର୍ତ୍ତା କାରକ ସେଇଠି। ବୁଝିପାରିଲ ନା ପିଲାମାନେ? ଭୋଟ ଦେବ କେଉଁଠି? ନବୀନ ସରକାର ସେଇଠି। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ପିଲାମାନେ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ରେ? ପ୍ରଥମା ବିଭକ୍ତି। କ'ଣ? ପ୍ରଥମା ବିଭକ୍ତି। ଆଉ ପିଲାମାନେ, ପ୍ରଥମା ବିଭକ୍ତିର ଚିହ୍ନ କ'ଣ ରେ? ଟିଟାଏ ଗୁଡ଼ିକ। କ'ଣ? ଟିଟାଏ ଗୁଡ଼ିକ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ରେ ଆମର? କୁଙ୍କୁମାନଙ୍କୁ, କୁଙ୍କୁମାନଙ୍କୁ। ପିଲାମାନେ ମନେ ରଖ ରେଗାରେ, କୁଙ୍କୁମାନଙ୍କୁ। ତୃତୀୟାର ରେ ଦ୍ୱାରା ଦେହି। ଚତୁର୍ଥୀର ବି ଆମର ସେଇ କୁଙ୍କୁମାନଙ୍କୁ, କିନ୍ତୁ ଚତୁର୍ଥୀରେ କ'ଣ ହେବ? ଦାନ ଅର୍ଥରେ ହେବ। ବୁଝିପାରିଲ? No doubt. Then next question, କାରକ କେତେ ପ୍ରକାର? ପିଲାମାନେ, କାରକ କେତେ ପ୍ରକାର? 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। କେତୋଟିରେ? 6ଟି କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ କ୍ରିୟା ପୂର୍ବରୁ ମାନେ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ? ପିଲାମାନେ ଦେଖ, କିଏ କିଏ ପ୍ରଶ୍ନ ପଚାରେ କ'ଣ ଆସିବ? କର୍ତ୍ତା ଆସିବ ନା? କ'ଣରେ? କର୍ତ୍ତା ଆସିବ। ତାହେଲେ ଆନ୍ସର୍ କ'ଣ ହେବ? କର୍ତ୍ତା କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦ ଆମେରିକାରେ ଓଜସ୍ୱିନ ଭାଷଣ ଦେଇଥିଲେ। ରେଖାଙ୍କିତ ପଦଟି କେଉଁ କାରକ ଅଟେ? ପିଲାମାନେ ଦେଖ, ଏହି ବାକ୍ୟରେ ବିବେକାନନ୍ଦ କ'ଣରେ ଆମର? କର୍ତ୍ତା। କ'ଣରେ? କର୍ତ୍ତା। ତାହେଲେ କେଉଁ କାରକ ହେବ କୁହ? ଅପସନ୍ ଏ ମାନେ ଅପସନ୍ କ କର୍ତ୍ତା କାରକ, ଅପସନ୍ ଖ କରଣ କାରକ, ଅପସନ୍ ଗ ଅପାଦାନ କାରକ, ଅପସନ୍ ଘ କର୍ମକାରକ। ପିଲାମାନେ, 1 କରୋଡ଼ ବାଲା କ୍ୱେଶ୍ଚନ୍। କ'ଣରେ? 1 କରୋଡ଼ ବାଲା କ୍ୱେଶ୍ଚନ୍। କୁହ କୁହ। ଏହାର ସଠିକ୍ ଆନ୍ସର୍ ଅପସନ୍ କ କର୍ତ୍ତା କାରକ। କ'ଣରେ? କର୍ତ୍ତା କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ବା କାରକ ସୂଚିତ ହୁଏ। ପିଲାମାନେ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କାରକ ସୂଚିତ ବା ଚିହ୍ନିତ ହୁଏ ତାକୁ ଆମେ କ'ଣ କହୁ ରେ? କ'ଣ କହୁ? 2 କରୋଡ଼ ବାଲା କ୍ୱେଶ୍ଚନ୍, 2 କରୋଡ଼ ଅମ୍ବାନୀ, 2 କରୋଡ଼ ବାଲା କ୍ୱେଶ୍ଚନ୍। କ'ଣ ହେବ ଏଇଟା? କାରକ ଅର ବିଭକ୍ତି। କ'ଣ ହେବ ରେ? ବିଭକ୍ତି ହେବ। କ'ଣ? ବିଭକ୍ତି ହେବ। ବୁଝିପାରିଲ? 2 କରୋଡ଼ ମିଲ ଗୟା ତୁମକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ ରେ? କ'ଣ କୁହାଯାଏ? ଦେଖ, କ୍ରିୟାପଦ ସହିତ କ'ଣରେ ସମ୍ପର୍କ ନାହିଁ, କ୍ରିୟାପଦ ସହିତ ଯାହାର ସମ୍ପର୍କ ନାହିଁ ତାକୁ କ'ଣ କୁହାଯାଏ ରେ? କ'ଣ କୁହାଯାଏ ପିଲାମାନେ? ସମ୍ବନ୍ଧ ପଦ। କ'ଣରେ? ସମ୍ବନ୍ଧ ପଦ। ଯାହାର ଗର୍ଲଫ୍ରେଣ୍ଡ ସାଙ୍ଗରେ ସମ୍ପର୍କ ନାହିଁ ତାକୁ କ'ଣ କହିବ? ଗର୍ଲଫ୍ରେଣ୍ଡ ସାଙ୍ଗରେ ସମ୍ପର୍କ ନାହିଁ, ଦେଖୁଛ ତ? ସମ୍ବନ୍ଧ ପଦ ପିଲାମାନେ ହେବ। କ'ଣରେ? ସମ୍ବନ୍ଧ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ମାନେ ଦୋଷରୁ ଏହି ଶବ୍ଦରେ ଆମର ପଞ୍ଚମୀ ବିଭକ୍ତି କାହିଁକି ହେଇଛି? କ'ଣରେ? ଦୋଷରୁ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ପିଲାମାନେ ଦେଖ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ ମାନେ ଦେଖ, ନିଜ କାରଣରୁ, ନିଜ କାରଣରୁ, ନିଜ କାରଣରୁ ପ୍ରାଣୀ କଷ୍ଟ ପାଏ। ଦେଖ, କାରଣରୁ, କାରଣରୁ ଆସିଛି ନା? ଦେଖ, ରୁ ଚିହ୍ନ ଅଛି ବୋଲି ସେ କହିଦେଇଛି ପଞ୍ଚମୀ ବିଭକ୍ତି। ପିଲାମାନେ ଦେଖ, ରୁ ଠାରୁ ମାନଙ୍କ ଠାରୁ ଯେଉଁଠି ଥିବ ପଞ୍ଚମୀ ବିଭକ୍ତି ହେବ। ଆଉ ଦେଖ, ଏଠାରେ ବୁଝାଉଛି, ଦେଖ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, କାରଣରୁ, କାରଣ ମାନେ କ'ଣ ରେ? ହେତୁ। ଆଉ ମୁଁ କ'ଣ କହିଥିଲି? ହେତୁ ଶବ୍ଦ ଯୋଗେ କ'ଣ ହୁଏ ଆମର? ପଞ୍ଚମୀ ବିଭକ୍ତି। କ'ଣ ଏଠାରେ ହେବ କ'ଣ ତାହେଲେ? ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। କ'ଣ ରେ? ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ବା କାରଣ ଅର୍ଥରେ ପଞ୍ଚମୀ ବିଭକ୍ତି। ବୁଝିପାରିଲ? No doubt. ଆମେ ବିଭକ୍ତି ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ଏହି ଏକ୍ଜାମ୍ପଲ୍ ମାନେ ଏଇଭଳି ଏକ୍ଜାମ୍ପଲ୍ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କେଉଁ କର୍ତ୍ତା କୁହାଯାଏ? ପିଲାମାନେ ଦେଖ, କର୍ତ୍ତା ଯେତେବେଳେ ନିଜେ ନକରି, ଆମର କହିଥିଲି କର୍ତ୍ତା ଦୁଇ ପ୍ରକାର, ଗୋଟିଏ ହେଲା ପ୍ରଯୋଜକ ଆଉ ଗୋଟିଏ ହେଲା ପ୍ରଯୋଜ୍ୟ। କ'ଣ ରେ? ପ୍ରଯୋଜ୍ୟ। ଏଠାରେ ଦେଖ ପିଲାମାନେ, କର୍ତ୍ତା ମାନେ ଯିଏ ମୁଖ୍ୟ କର୍ତ୍ତାଟା ଯାହାଦ୍ୱାରା କାର୍ଯ୍ୟ କରାଏ, କାହା ଦ୍ୱାରା କାମ କରାଇବ? ପ୍ରଯୋଜ୍ୟ ଦ୍ୱାରା କାମ କରାଇବ। ଦେଖ ଏକ୍ଜାମ୍ପଲ୍ ଦେଖ, ଯେ ସେଇ ଦେଖ ସେଇ ଏକାଟା ଯଜମାନ, ଯଜମାନ ପୁରୋହିତଙ୍କ ଦ୍ୱାରା, କ'ଣ ରେ? ପୁରୋହିତଙ୍କ ଦ୍ୱାରା ଯଜ୍ଞ କଲେ। ଏଇ ବାକ୍ୟରେ ଦେଖ, ଯଜମାନ ତ କାମ କରିବେନି ନା, ପୁରୋହିତ ହିଁ କାମ କରିବେ। କ'ଣ ରେ? ପୁରୋହିତ କାମ କରିବେ ନା? କ'ଣ ରେ? ପୁରୋହିତ କାମ କରିବେ। ପୁରୋହିତ ଆମର ସବୁ ଯଜ୍ଞ କରିବେ। କ'ଣ ରେ? ଯଜ୍ଞ ହୋମ ସବୁ କରିବେ। କିନ୍ତୁ ଯଜମାନ କ'ଣ ଖାଲି ବସିକି ଦେଖିବେ। କ'ଣ ରେ? ବସିକି ଦେଖିବେ, ଆଉ କିଛି କରିବେ କି? କିଛି କରିବେନି। ତେଣୁ ଯଜମାନ କ'ଣ ହେବ? ପ୍ରଯୋଜକ ହେବ। ଆଉ ପୁରୋହିତ କ'ଣ ହେବ ରେ? ପ୍ରଯୋଜ୍ୟ ହେବ। ଆଉ କର୍ତ୍ତା ମାନେ ଦେଖ, ଯଜମାନ ଦେଖି ଦେଖି କାମ କରେଇବ, ମାନେ ଯାହାଦ୍ୱାରା କାର୍ଯ୍ୟ କରାଏ, ତାହେଲେ କ'ଣ ହେବ ଏହାର ଆନ୍ସର୍? ପ୍ରଯୋଜ୍ୟ କର୍ତ୍ତା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? No doubt. Then next question, Kapilendra Deb ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ବାକ୍ୟରେ ଥିବା କର୍ତ୍ତା ପଦ ଚିହ୍ନ। ପିଲାମାନେ, କର୍ତ୍ତା ଏଇଟା ଦେଖ, ଏଇଟା ପୁରା 5 କରୋଡ଼। କ'ଣ ରେ? 5 କରୋଡ଼, 5 କରୋଡ଼ ବାଲା ଆନ୍ସର୍। କ'ଣ ରେ? 5 କରୋଡ଼, 5 କରୋଡ଼। ଅମିତାଭ ବଚ୍ଚନ ତୁମକୁ 5 କରୋଡ଼ ଦେବ ପିଲାମାନେ, 5 କରୋଡ଼। ବାଛ, ଏଇ ବାକ୍ୟରେ କର୍ତ୍ତା କିଏ? ମାନେ ପ୍ରଶ୍ନ ପଚାର, କିଏ?
କିଏ ପ୍ରଶ୍ନ ପଚାର, କିଏ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ ରେ? କପିଳେନ୍ଦ୍ର ଦେବ। କ'ଣ ରେ? କପିଳେନ୍ଦ୍ର ଦେବ। ତାହେଲେ କର୍ତ୍ତା କିଏ ରେ ଆମର? କପିଳେନ୍ଦ୍ର ଦେବ। ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, କପିଳେନ୍ଦ୍ର ଦେବ। ଆପଣ 7 କରୋଡ଼ ଜିତିଗଲେ। The next question, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ତାକୁ କ'ଣ କୁହାଯାଏ? ପିଲାମାନେ, ଏଇଟା ଡିସ୍କସନ୍ କରିଛେ ଥରେ ଏଇ କ୍ୱେଶ୍ଚନ୍ଟା। ଏଇଟା ଡାଇରେକ୍ଟ ଡେଫିନେସନ୍। ଆଉ ଏହାକୁ କ'ଣ କୁହାଯାଏ ଆମର? କର୍ମକାରକ। କ'ଣ ରେ? କର୍ମକାରକ। ଦେଖ, ଅପସନ୍ରେ ବି ନାହିଁନି, ଆମେ ଯାହା କହୁଛୁ ଅପସନ୍ରେ ବି ନାହିଁନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କର୍ମକାରକ। ଏଇସବୁ ଅପସନ୍ରେ ନାହିଁନି। ଅପସନ୍ରେ ଆମର କର୍ମକାରକ ଅଛି କିରେ? ନାହିଁନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କର୍ମକାରକ। ଆଉ କର୍ମକାରକରେ କେଉଁ ବିଭକ୍ତି ହୁଏ ପିଲାମାନେ? ଦ୍ୱିତୀୟ ବିଭକ୍ତି। କ'ଣ ରେ? ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ ପିଲାମାନେ କୁହ ଟିକେ। କୁଙ୍କୁ ମାନଙ୍କୁ। କ'ଣ ରେ? କୁଙ୍କୁ ମାନଙ୍କୁ। ପିଲାମାନେ, ତୁମେ ଭିଡ଼ିଓ ଶେଷରେ ସବୁ ମନେ ରହିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ। କ'ଣ ରେ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କହନ୍ତି? କ'ଣ କୁହନ୍ତି? କର୍ତ୍ତା କୁହନ୍ତି ନା? ଯାହା ନା ପିଲାମାନେ, ଭୁଲ କହିଦେଲି ମୁଁ। ଦେଖ, ଯାହା ସାହାଯ୍ୟରେ, ମୁଁ କ'ଣ କହିଥିଲି? ସାହାଯ୍ୟ ବା ମାଧ୍ୟମ ଯେତେବେଳେ ବୁଝେଇବ ସେତେବେଳେ କ'ଣ ହୁଏ ରେ ଆମର? କରଣ କାରକ। କ'ଣ ରେ? କରଣ କାରକ। କରଣ କାରକରେ କେଉଁ ବ୍ୟକ୍ତି ହୁଏ ପିଲାମାନେ? ତୃତୀୟ ବ୍ୟକ୍ତି ହୁଏ। କ'ଣ ରେ? ତୃତୀୟ ବ୍ୟକ୍ତି ହୁଏ। ଆଉ ତୃତୀୟ ବ୍ୟକ୍ତିର ଚିହ୍ନ କୁହ ପିଲାମାନେ। ରେ ଦ୍ୱାରା ଦେହି। କ'ଣ? ରେ ଦ୍ୱାରା ଦେହି। ବୁଝିପାରିଲ? କନଫ୍ୟୁଜ୍ ହେବନି ପିଲାମାନେ। ଯେତେବେଳେ ପ୍ରଶ୍ନ ପଚାରିବ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ମାନେ ଦ୍ୱାରା। ଦେଖ ସେଇ ଏକ୍ଜାମ୍ପଲ୍, କାଠୁରିଆ କୁରାଢ଼ୀରେ ମାଂସ କାଟୁଛି, କୁରାଢ଼ୀରେ ମାଂସ କାଟୁଛି ପିଲାମାନେ, କୁରାଢ଼ୀରେ ମାଂସ କାଟୁଛି, କୋଦାଳିରେ ଚୁଟି ହାଣୁଛି, ସେଗୁଡ଼ା କ'ଣ ରେ? କାଠୁରିଆ କୁରାଢ଼ୀରେ ମାଂସ କାଟୁଛି। ଦେଖ, କୁରାଢ଼ୀ ଦ୍ୱାରା ମାନେ କୁରାଢ଼ୀ ସାହାଯ୍ୟରେ, ଯାହା ସାହାଯ୍ୟରେ କାମ ହୁଏ କ'ଣ ହେବ ଆମର? ସାହାଯ୍ୟରେ, ଯାହା ସାହାଯ୍ୟରେ କାମ ହୁଏ ତାକୁ କ'ଣ ହୁଏ ଆମର? କରଣ କାରକ ହୁଏ। ଆଉ କରଣ କାରକରେ ତୃତୀୟ ବ୍ୟକ୍ତି ହୁଏ। ତୃତୀୟ ବ୍ୟକ୍ତିର ଚିହ୍ନ ହେଲା ଆମର କ'ଣ ରେ? ରେ ଦ୍ୱାରା ଦେହି। ବୁଝିପାରିଲ? No doubt. Then next question, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କ'ଣ, କେଉଁ କାରକ କୁହାଯାଏ? ମୁଁ କ'ଣ କହିଥିଲି? ସମ୍ୟକ ମାନେ କ'ଣ ରେ ଆମର? ପାରମାନେଣ୍ଟ ଦାନ। ଆଉ ପାରମାନେଣ୍ଟ ଯେତେବେଳେ ହେବ ସେତେବେଳେ କ'ଣ ହେବ? ସମ୍ପ୍ରଦାନ କାରକ। ପିଲାମାନେ ଦେଖ, ମୁଁ ଥରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିସାରିଛେ, ରିପିଟ୍ ହେଇଛି ପିଲାମାନେ, ତୁମମାନଙ୍କୁ ପୁରା ଆଉ ଥରେ ମନେ ପକାଇ ଦେବା ପାଇଁ। ତେଣୁ କ'ଣ ହେବ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଚତୁର୍ଥୀ। ଚତୁର୍ଥୀ କ'ଣ ରେ? ଚତୁର୍ଥୀ। ଆଉ ଯଦି ଟେମ୍ପୋରାରୀ ଦାନ ହେବ କ'ଣ ରେ? ଟେମ୍ପୋରାରୀ ମାନେ କର୍ମକାରକ ହେବ। ଯେମିତି ଦରଜିକୁ ଚଡ଼ି ସିଲେଇ କରିବାକୁ ଦେଲ, ଚଡ଼ି ତୁମର ମୁହଁକୁ ମାରିବ। କ'ଣ ରେ? ମୁହଁକୁ ମାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ସକାରଣ ବିଭକ୍ତି ନିର୍ଣ୍ଣୟ କର। ମାନେ ଗୁଣରେ ର ସକାରଣ ବିଭକ୍ତି ଲେଖିବାକୁ ହେବ। ପିଲାମାନେ ଦେଖ, ପ୍ରୟୋଜନ ଯେତେବେଳେ ଶବ୍ଦ ଥିବ ସେତେବେଳେ ଆମର ଦୁଇଟା ବିଭକ୍ତି ହୁଏ। ଗୋଟିଏ ହେଲା ସପ୍ତମୀ ଆଉ ଗୋଟିଏ ହେଲା ତୃତୀୟା। ଆଉ ତୁମକୁ ବାଛିବାକୁ ହେବ ଅପସନ୍ରେ କେଉଁଟା ଦେଇଛି। ଯେତେବେଳେ ଦୁଇଟା ଦେଇଥିବ ସେତେବେଳେ କ'ଣ ହେବ? ତୃତୀୟା ଲେଖିବ। ଆଉ ଯେତେବେଳେ ମେନଲି ଆଉ ଦୁଇଟା ଦେଇଥିଲେ ପିଲାମାନେ ଦୁଇଟା ହିଁ ଠିକ୍, ବୋଥ୍ ହିଁ ହେବ। ଆଉ ଗୋଟିଏ ଯେଉଁଟା ଅପସନ୍ ଥିବ ସେଇଟା ହେବ ଠିକ୍। ଦେଖ ଅପସନ୍ରେ କ'ଣ ଅଛି। ଦେଖ, ଏଠାରେ ଅପସନ୍ ଗରେ ଅଛି ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ତୃତୀୟା ବିଭକ୍ତି। କ'ଣ ରେ? ପ୍ରୟୋଜନାର୍ଥକ ଶବ୍ଦ ଯୋଗେ ତୃତୀୟା। ଯଦି ସପ୍ତମୀ ଥାନ୍ତା ପିଲାମାନେ ତାହେଲେ ସପ୍ତମୀ ଲେଖିଥାନ୍ତେ, ଆଉ ତୃତୀୟା ଥିଲେ ତୃତୀୟା। ଆଉ ଯଦି ଦୁଇଟା ଥିବ ଦୁଇଟା ଠିକ୍। ବୁଝିପାରିଲ? ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ପ୍ରୟୋଜନ ୱାର୍ଡ଼ ତୃତୀୟା ଆଉ ସପ୍ତମୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ପିଲାମାନେ ଦେଖ, ଏଠାରେ ଦେଖ, ଲଙ୍ଗଳରେ ମାନେ ଲଙ୍ଗଳ କ'ଣରେ ଆମର? ଲଙ୍ଗଳ ସାହାଯ୍ୟରେ, ଲଙ୍ଗଳ ସାହାଯ୍ୟରେ। ତେଣୁ କ'ଣ ହେବ? ଯେତେବେଳେ ସାହାଯ୍ୟ ଅର୍ଥ ବୁଝେଇବ କ'ଣ ହେବ ଆମର? କରଣ କାରକ। କ'ଣରେ? କରଣ କାରକ। ଆଉ କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି। ବୁଝିପାରିଲ? No doubt. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ, କରଣ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନବମ ଶ୍ରେଣୀରେ ଉମା ଭାରତୀ ବୋଲି ଝିଅଟିଏ ପଢ଼ୁଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ଏଠି ବଲି ଅଛି। ବଲି ଗୋଟିଏ ଆମର ଅବ୍ୟୟ ପଦ। ଆଉ ଅବ୍ୟୟ ପଦରେ କ'ଣ ହେବ ଆମର? ପ୍ରଥମ ବିଭକ୍ତି ହେବ। ତାହେଲେ ଏହାର ସକାରଣ ବିଭକ୍ତି କ'ଣ? ଦେଖ ଅପସନ୍ରେ କ'ଣ ଅଛି। କର୍ମଠାରେ ପ୍ରଥମା, ସମ୍ବୋଧନେ ପ୍ରଥମା। ଏଟା ହେବ କିରେ? କର୍ମ ହେବନି। ସମ୍ବୋଧନ ପଦ କିରେ? ନାଇଁ, ସମ୍ବୋଧନ ହେବନି। କର୍ତ୍ତାଠାରେ ପ୍ରଥମା, ଏଟା ହେବ କିରେ? ହେବନି। ଅବ୍ୟୟ ଯୋଗେ ପ୍ରଥମା। ଦେଖ, ଅବ୍ୟୟ ପଦ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ, ଅବ୍ୟୟ ଯୋଗେ ପ୍ରଥମା। ବୁଝିପାରିଲ? ବଲି ଅଛି, ବଲି ଗୋଟିଏ ଆମର ଅବ୍ୟୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦ ଚିହ୍ନାଅ। ପିଲାମାନେ ଏଇଟା ଦେଖ, ଏଇଟା ତ ଆମର 7 କରୋଡ଼ ବାଲା କ୍ୱେଶ୍ଚନ୍।
7 କରୋଡ଼। କ'ଣରେ? 7 କରୋଡ଼। ବାଛ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ପିଲାମାନେ କ'ଣ? ସବଜେକ୍ଟ। ସବଜେକ୍ଟ ମାନେ କ'ଣ? କର୍ତ୍ତା। ଯାଉଛନ୍ତି କ୍ରିୟା। କ୍ରିୟା ମାନେ କ'ଣ ଆମର? ଭାର୍ବ। ଭାର୍ବ। ତାହେଲେ ବିଦ୍ୟାଳୟକୁ କ'ଣ ହେବ ଆମର? କର୍ମ ହେବ। କ'ଣରେ? କର୍ମ ହେବ। ତାହେଲେ କ'ଣ ହେବ ଆମର? ବିଦ୍ୟାଳୟକୁ। ବିଦ୍ୟାଳୟକୁ ଆମର କର୍ମପଦ। କର୍ମପଦ ଯେଉଁଠି, କର୍ମକାରକ ବି ସେଇଠି। କର୍ମକାରକ। ଆଉ କର୍ମକାରକରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି। କ'ଣରେ? ଦ୍ୱିତୀୟ ବିଭକ୍ତି। ବୁଝିପାରିଲ ପିଲାମାନେ? No doubt. Then next question. ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। କ'ଣରେ? Very important. ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ଅପସନ୍ କ ପ୍ରଥମା, ଅପସନ୍ ଖ ଦ୍ୱିତୀୟା, ଅପସନ୍ ଗ ତୃତୀୟା, ଅପସନ୍ ଘ ଚତୁର୍ଥୀ। ପିଲାମାନେ ମନେ ରଖ, ଅନୁସାରେ ଅର୍ଥ ବୁଝାଇଲେ ଆମର ଦ୍ୱିତୀୟ ବିଭକ୍ତି ହୁଏ। କ'ଣରେ? ଦ୍ୱିତୀୟ ବିଭକ୍ତି ହୁଏ। ଗୋଟିଏ ଏକ୍ଜାମ୍ପଲ୍ ଦେଖ। ତା କର୍ମକୁ ଏପରି ଫଳିଲା, ଅପରି ଫଳିଲା। ତାର କର୍ମ ଅନୁସାରେ ଦେଖ ପିଲାମାନେ, ଏଠାରେ କର୍ମ ଅନୁସାରେ ସେ ଫଳ ଫଳିଲା। କ'ଣରେ? କର୍ମ ଅନୁସାରେ। ତେଣୁ କର୍ମକୁ ଏଠାରେ କ'ଣ ହେବ? ଆମର ଦ୍ୱିତୀୟ ବିଭକ୍ତି ହେବ। କ'ଣ? ଦ୍ୱିତୀୟ ବିଭକ୍ତି ହେବ। ତା କର୍ମ ଦେଖ ଏଠି ଅନୁସାରେ, ଯେମିତି କର୍ମ କରିବ ସେହି ଅନୁସାରେ ସେ ଫଳ ପାଇବ। ଦେଖ, କର୍ମକୁ ଆମର ଅନୁସାରେ ବୁଝାଉଛି, ତେଣୁ କ'ଣ ହେବ ଆମର? ଦ୍ୱିତୀୟ ବିଭକ୍ତି। ପିଲାମାନେ ମନେ ରଖିବ, ଯେତେବେଳେ ଅନୁସାରେ ଅର୍ଥ ବୁଝେଇବ ସେତେବେଳେ ଆମର ଦ୍ୱିତୀୟ ବିଭକ୍ତି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୂର୍ଖକୁ ଧିକ୍ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ପିଲାମାନେ ଦେଖ, ଧିକ୍ ଶବ୍ଦ ଯେଉଁଠି ଥିବ ଆମର କ'ଣ ହେବ ରେ? ଦ୍ୱିତୀୟ ବିଭକ୍ତି। କ'ଣ ହେବ? ଦ୍ୱିତୀୟ ବିଭକ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? ଧିକ୍ ଯୋଗେ ଦ୍ୱିତୀୟା। କ'ଣ ରେ? ଧିକ୍ ଯୋଗେ ଦ୍ୱିତୀୟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ପିଲାମାନେ ମନେ ରଖ, ଯେତେବେଳେ ବିପ୍ସା ବା ବିପ୍ସା ମାନେ କ'ଣ ରେ? ବାରମ୍ବାର। କ'ଣ? ବାରମ୍ବାର ମାନେ ଗୋଟିଏ ୱାର୍ଡ଼ ଦୁଇଥର ଥିବ। ବାରମ୍ବାର ଯେତେବେଳେ ଥିବ ମାନେ ବିପ୍ସା ଅର୍ଥରେ ଆମର କ'ଣ ହୁଏ? ଗୋଟିଏ ହେବ କ'ଣ? ଦ୍ୱିତୀୟ ବିଭକ୍ତି ହେବ। ଆଉ ଗୋଟିଏ ହେବ କ'ଣ ରେ? ସପ୍ତମୀ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଏକ୍ଜାମ୍ପଲ୍ ଦେଖ, କ'ଣ ହେବ ନା ଘରକୁ ଘର। କ'ଣ ରେ? ଘରକୁ ଘର ମାନେ କୁଟା ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ, ତେଣୁ ଘରକୁ ଘର। ଆଉ ସପ୍ତମୀ ବିଭକ୍ତିର କେମିତି ହେବ ନା ଘରେ ଘରେ। କ'ଣ ରେ? ଘରେ ଘରେ। ଗୋଟିଏ ୱାର୍ଡ଼ ଦୁଇଥର ଥିବ, ପୁନଃ ପୁନଃ ଥିବ। ଏଇଟା ଦେଖ, ଘରେ ଘରେ। ତେଣୁ ଏଠାରେ ଦେଖ, ସପ୍ତମୀ ଆଇଦାର ଦ୍ୱିତୀୟା। କ'ଣ ଅଛି ଅପସନ୍ରେ ଦେଖ। ଅପସନ୍ କ ଦ୍ୱିତୀୟା, ଅପସନ୍ ଖ ତୃତୀୟା, ଅପସନ୍ ଗ ଚତୁର୍ଥୀ, ଅପସନ୍ ଘ ପଞ୍ଚମୀ। ଦ୍ୱିତୀୟା ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ କ ଦ୍ୱିତୀୟା। ବୁଝିପାରିଲ? ଯଦି ଆମର ଦ୍ୱିତୀୟା ଥିବନି ତାହେଲେ କ'ଣ ଲେଖିବ? ସପ୍ତମୀ ଲେଖିବ। କ'ଣ ରେ? ସପ୍ତମୀ ଲେଖିବ। ଆଉ ସପ୍ତମୀ ବିଭକ୍ତି ଯେଉଁଠି, ଅଧିକରଣ କାରକ ସେଇଠି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପବନ ଧୀରେ ବହୁଛି ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ପିଲାମାନେ ଦେଖ, ଧୀରେ ମୁଁ କହିଥିଲି, ଧୀରେ ମାନେ କ'ଣ? ଏଠାରେ ବାକ୍ୟରେ ଧୀରେଟା ଆମର କ୍ରିୟା ବିଶେଷଣ। କ'ଣ ରେ? କ୍ରିୟା ବିଶେଷଣ। ଆଉ କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ ଜାଣିଥିବ। ଅପସନ୍ ଦେଖ, ଅପସନ୍ କ ଅଧିକରଣ ସପ୍ତମୀ, କ୍ରିୟା ବିଶେଷଣରେ ତୃତୀୟା, ଅପସନ୍ ଗ କରଣ ତୃତୀୟା, ଅପସନ୍ ଘ କର୍ମଠାରେ ଦ୍ୱିତୀୟା। ପିଲାମାନେ, ଧୀରେ ହେଲା କ୍ରିୟା ବିଶେଷଣ, ତେଣୁ କ'ଣ ହେବ? କ୍ରିୟା ବିଶେଷଣ ତୃତୀୟା। ଥରେ ଆମେ ଡିସ୍କସନ୍ କରିସାରିଛେ ଏଇ କ୍ୱେଶ୍ଚନଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଦେଖ, ପ୍ରୟୋଜନ ଅର୍ଥ ଅଛି। ପ୍ରୟୋଜନ ଅର୍ଥ ଯେଉଁଠି ଥିବ ସପ୍ତମୀ ବିଭକ୍ତି ହେବ, ନହେଲେ କ'ଣ ହେବ? ତୃତୀୟା ବିଭକ୍ତି ହେବ। ଅପସନ୍ରେ କ'ଣ ଅଛି? ତୃତୀୟା ବିଭକ୍ତି ଅଛି, ତେଣୁ କ'ଣ ବାଛ ଆମର? ଅପସନ୍ କ ହେତୁ ଅର୍ଥରେ ତୃତୀୟା, ଅପସନ୍ ଖ କରଣ ତୃତୀୟା, ଅପସନ୍ ଗ ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା, ଅପସନ୍ ଘ ମୂଲ୍ୟାର୍ଥ ତୃତୀୟା। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଗ ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା। ପିଲାମାନେ, କେତେ ଇଜି ଦେଖ, ପରୀକ୍ଷାରେ ବହୁତ ଇଜି ପଡ଼େ, କିନ୍ତୁ ତୁମେମାନେ କରିପାରୁନି। ସେ ମନିଉ ପିଲାମାନେ, ସେ ମନିଉ। ମଶାକୁ ଧୂଆଁ ଦିଅ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ପିଲାମାନେ ଦେଖ, ମଶାକୁ ଏଠାରେ ଧୂଆଁ ଦିଅ ମାନେ ଗୋଟିଏ କାରଣ ପାଇଁ। ଏଠାରେ ଦେଖ, ଏଠାରେ ଆମେ ପଢ଼ିଥିଲେ କ'ଣ? ନିବାରଣାର୍ଥେ। ନିବାରଣାର୍ଥେ ମଶାକୁ ଆମେ କ'ଣ ପାଇଁ ଦେଉ? ନିବାରଣ, ବାହାର କରିଦେବା ପାଇଁ, ମଶାକୁ ମାରିବା ପାଇଁ ଧୂଆଁ ଦେଉ, ନା କି ତାକୁ ପୂଜା କରିବା ପାଇଁ। ପୂଜା କର କିରେ? ମଶାୟ ନମଃ ପୂଜା କର କି? ନାଇଁ ନା। ମଶାକୁ ନିବାରଣ ମାନେ ତଡ଼ି ଦେବା ପାଇଁ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଅପସନ୍ ଗ ନିବାରଣାର୍ଥେ ଚତୁର୍ଥୀ। କ'ଣରେ? ନିବାରଣାର୍ଥେ ଚତୁର୍ଥୀ। ଆମେ ବିଭକ୍ତି ବିଷୟରେ ଯେତେବେଳେ ପଢ଼ିଥିଲେ ସେତେବେଳେ ଏହା ଡିସ୍କସନ୍ କରିସାରିଥିଲେ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ପିଲାମାନେ, ମୂଲ୍ୟ ଅର୍ଥରେ ମୁଁ କହିଥିଲି ଦ୍ୱିତୀୟା ହୁଏ, ନହେଲେ ତୃତୀୟା ହୁଏ। ଅପସନ୍ରେ କ'ଣ ଅଛି ଦେଖ, ଅପସନ୍ କ ଦ୍ୱିତୀୟା ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦ୍ୱିତୀୟା ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତା କର୍ମକୁ ଏପରି ଫଳିଲା, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ, ଏ ଏକ୍ଜାମ୍ପଲ୍ଟା ମୁଁ ଦେଇଥିଲି ଥରେ, ମନେ ପକାଅ। ଅପସନ୍ କ ଉପଯୁକ୍ତ ତୁଳନାର୍ଥେ ଦ୍ୱିତୀୟା, ଅପସନ୍ ଖ ଧିକ୍ ଯୋଗେ ଦ୍ୱିତୀୟା। ଦେଖ ପିଲାମାନେ, ଧିକ୍ ଶବ୍ଦ ଅଛି କିରେ? ନାହିଁ, ତାହେଲେ ଏଇଟା ହେବନି। ଅପସନ୍ ଗ ଅନୁସାରେ ଅର୍ଥ ବୁଝାଇଲେ ଦ୍ୱିତୀୟା, ଅପସନ୍ ଗ ବିପ୍ସାର୍ଥେ ଦ୍ୱିତୀୟା। ଦେଖ, ବିପ୍ସାର୍ଥେ ମାନେ ବାରମ୍ବାର ୱାର୍ଡ଼ ଗୋଟେ ୟୁଜ୍ ହେଇଛି କିରେ? କର୍ମକୁ କର୍ମକୁ ଲେଖା ହେଇଛି କି ସେମିତି? ବିପ୍ସା ହେବ କି? ତାହେଲେ ହେବନି, ତେଣୁ ଏଟା ବି ହେବନି। ଉପଯୁକ୍ତ ତୁଳନାର୍ଥେ ଦ୍ୱିତୀୟା, ତୁଳନା ହେଲେ ବି ଏଠାରେ ହେବନି। ଏଟା ଅନୁସାରେ ବୁଝାଉଛି। କ'ଣରେ? ଅନୁସାରେ ବୁଝାଉଛି। ତା କର୍ମକୁ ଏପରି ଫଳିଲା, ତା କର୍ମ ଅନୁସାରେ ଫଳ ପାଇବ ନା, କର୍ମ ଅନୁସାରେ ଫଳ ପାଇବ। ତେଣୁ କ'ଣ ହେବ? ଅନୁସାରେ ଅର୍ଥ ବୁଝାଇଲେ ଦ୍ୱିତୀୟା। ଏହା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହୀରା ସୁନାଠାରୁ ମୂଲ୍ୟବାନ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ପିଲାମାନେ ଦେଖ, ରୁ ଅଛି, ରୁ ଅଛି ମାନେ କ'ଣରେ? ପଞ୍ଚମୀ ବିଭକ୍ତି। କ'ଣରେ? ପଞ୍ଚମୀ ବିଭକ୍ତି। ଆଉ ହୀରା ଆଉ ସୁନା ଭିତରେ କ'ଣ ହେଇଛି? ତୁଳନା ହେଇଛି। କ'ଣରେ? ତୁଳନା ହେଇଛି। ତେଣୁ କ'ଣ ହେବ? ଭାବ ତୁଳନାର୍ଥେ ପଞ୍ଚମୀ। କ'ଣରେ? ତୁଳନାର୍ଥେ ପଞ୍ଚମୀ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ଯେ ପ୍ରିୟା ମୋ ପ୍ରିୟା, ପ୍ରିୟା ରାଧାଠାରୁ ସୁନ୍ଦରୀ। କ'ଣରେ? ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଲୋ ସୁନ୍ଦରୀ। ପ୍ରିୟା ରାଧାଠାରୁ ସୁନ୍ଦରୀ। ଦେଖ, ପ୍ରିୟା ଆଉ ରାଧା ମଧ୍ୟରେ କ'ଣ ହେଇଛି? ତୁଳନା ହେଇଛି। କ'ଣରେ? ତୁଳନା ହେଇଛି। ଆଉ ରୁ ଅଛି, ରୁ ଥିଲେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରିଲ? ତେଣୁ କ'ଣ ହେବ? ତୁଳନାର୍ଥେ ପଞ୍ଚମୀ। ବୁଝିପାରିଲ? ହୀରା ସୁନା ଠାରୁ। ଦେଖ ତାପରେ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ପଶୁମାନଙ୍କର ରାଜା, ସିଂହ ପଶୁମାନଙ୍କର ରାଜା ପୁରା ଫିକ୍ସଡ ହେଇଯାଇଛି। କ'ଣ ରେ ପିଲାମାନେ? ଫିକ୍ସଡ ହେଇଯାଇଛି, ଆଉ ଏଇଟା ଚେଞ୍ଜ ହେବନି। ନା କି ମୂଷା ପଶୁମାନଙ୍କର ରାଜା ହେବ। କ'ଣ ରେ? ମୂଷା ପଶୁମାନଙ୍କର ରାଜା ହେବ। ତେଣୁ ଏହା ଫିକ୍ସଡ ହେଇଯାଇଛି। ତାହେଲେ କ'ଣ ହେବ? ନିର୍ଦ୍ଧାରଣେ ଷଷ୍ଠୀ। କ'ଣ ରେ? ନିର୍ଦ୍ଧାରଣେ ଷଷ୍ଠୀ। ଆଉ ଗୋଟେ କହିଥିଲି କ'ଣ ନା କାଳିଦାସ କବିମାନଙ୍କର ମଉଢ଼ମଣି। କ'ଣ ରେ? କାଳିଦାସ କବିମାନଙ୍କର ମଉଢ଼ମଣି। ର ଅଛି, ର ଅଛି ମାନେ କ'ଣ ହେବ? ଷଷ୍ଠୀ ବିଭକ୍ତି। କ'ଣ? ଷଷ୍ଠୀ ବିଭକ୍ତି। ଆଉ ନିର୍ଦ୍ଧାରଣ ପୁରା ଫିକ୍ସଡ ହେଇଯାଇଛି। ମୂଷା ଗାତର ରାଜା, ଛୁଞ୍ଚା ଗାତର ରାଜା। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ବିଭକ୍ତି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏଇଟା ପୁରା ଡିସ୍କସନ୍ କରିଛେ। ଦେଖ, ଏଇ ବାକ୍ୟଟା ଟିକେ ବୁଝ ଯେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ମାନେ ଯଦି ସୂର୍ଯ୍ୟ ଉଦୟ ହେବନି ନା, ତାହେଲେ କ'ଣ ହେବ? ଆମର ପଦ୍ମ ଫୁଟିବନି। ଯଦି ସୂର୍ଯ୍ୟ ଉଦୟ ହେବନି, ପଦ୍ମ ଫୁଟିବନି। ମାନେ ପଦ୍ମ ଫୁଟିବା କାର୍ଯ୍ୟଟା କ'ଣରେ? ସୂର୍ଯ୍ୟ ଉଦୟ ସାଙ୍ଗରେ ପୁରା ସମ୍ପର୍କ। କ'ଣରେ? ପୁରା ସମ୍ପର୍କ, ପୁରା ରିଲେଟେଡ଼। ମାନେ ଗୋଟିଏ ଯଦି ସୂର୍ଯ୍ୟ ଯଦି ଉଦୟ ହେବନି, ପଦ୍ମ ଫୁଟିବନି। ସେତେବେଳେ କ'ଣ ହୁଏ ନା ଆମର ଭାବେ ହୁଏ। କ'ଣରେ? ଭାବେ ହୁଏ। ଆଉ ଭାବେରେ କ'ଣ ହୁଏ? ସପ୍ତମୀ ହୁଏ। କ'ଣରେ? ସପ୍ତମୀ ହୁଏ। ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ବର୍ଷା ଆଗମନରେ, ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। କ'ଣରେ? କୃଷକ ଆନନ୍ଦିତ ହୁଏ। ପିଲାମାନେ ଦେଖ, ଏଇଠି ଆଗମନରେ, କ'ଣରେ? ଆଗମନରେ। ଯଦି ବର୍ଷା ଆସିବନି, ତାହେଲେ କୃଷକ କ'ଣ ଖୁସି ହେବ କିରେ? ମରୁଡ଼ି ହେଇଯିବ। କ'ଣରେ? ମରୁଡ଼ି ହେଇଯିବ। ଗାନ୍ଧୀ ବୁଢ଼ାରେ ଯେମିତି ମରୁଡ଼ି ମୁଣ୍ଡରେ ହେଇଥିଲା, ସେମିତି ମରୁଡ଼ି ହେଇଯିବ। କ'ଣରେ? ମରୁଡ଼ି ହେଇଯିବ। ଆଉ ଯଦି ମରୁଡ଼ି ହେବ, କୃଷକ ଆନନ୍ଦିତ ହେବ କିରେ? ହେବନି। ମାନେ ବର୍ଷା ସାଙ୍ଗରେ କୃଷକର କ'ଣରେ ପୁରା ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ। ଯଦି ବର୍ଷା ହେବନି, କୃଷକ ଆନନ୍ଦିତ ହେବନି। କୃଷକ ଆନନ୍ଦିତ ହେଲେ ବର୍ଷା ହେବ। ତେଣୁ ଗୋଟିଏ ଆଉ ଗୋଟେ ସାଙ୍ଗରେ ଯେତେବେଳେ ଅନ୍ତର ରିଲେଟେଡ଼, ମାନେ ଗୋଟିଏ ଆଉ ଗୋଟେ ଉପରେ ନିର୍ଭର କରେ, ସେତେବେଳେ ଆମର ଭାବେ ହୁଏ। ଆଉ ଭାବେରେ ସପ୍ତମୀ ହୁଏ। କ'ଣରେ? ଭାବେ, ବହୁତ ଭାବେ, ତମ ବିନା ମୁଁ ବଞ୍ଚି ପାରିବିନି। ଘରେ ଘରେ ବିଜୁଳି ବତି ଜଳିଲାଣି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ପିଲାମାନେ ଦେଖ, ଘରେ ଘରେ, ଘରେ ଘରେ ଗୋଟିଏ ସ୍ଥାନକୁ ବୁଝେଇଲା, ସ୍ଥାନକୁ ବୁଝେଇଲା। ଆଉ ଦେଖ ପିଲାମାନେ, ଘରେ ଘରେ ଗୋଟିଏ କ'ଣରେ ବାରମ୍ବାର ୟୁଜ୍ ହେଇଛି। କ'ଣ? ବାରମ୍ବାର, ବାରମ୍ବାର, ବାରମ୍ବାର ମାନେ କ'ଣରେ? ବିପ୍ସା। କ'ଣରେ? ବିପ୍ସା। ତାହେଲେ କ'ଣ ହେବ? ବିପ୍ସାର୍ଥେ ହେବ। ଆଉ ଘରେ ଘରେ କ'ଣ ଗୋଟିଏ ସ୍ଥାନକୁ ବୁଝାଉଛି। ସ୍ଥାନରେ କ'ଣ ହୁଏ? ଅଧିକରଣ କାରକ ହୁଏ। ଅଧିକରଣ କାରକ କ'ଣ ହୁଏ? ସପ୍ତମୀ ହୁଏ। ଆଉ ନହେଲେ ବି ଚିହ୍ନ ଦେଖ, ରେ ଅଛି। କ'ଣ ରେ ଅଛି? ରେ ଅଛି। ରେ ଠାରେ ମାନଙ୍କ ଠାରେ କ'ଣ ହୁଏ? ଅଧିକରଣ କାରକ, ଆଉ ଯାହାକି ସପ୍ତମୀ ବିଭକ୍ତିର ଚିହ୍ନ। କ'ଣ ରେ? ସପ୍ତମୀ ବିଭକ୍ତିର ଚିହ୍ନ। ଆଉ ବିପ୍ସାର୍ଥେ ଅଛି। ଘରେ ଘରେ ଦୁଇଥର ଲେଖିଛି, ବିପ୍ସାର୍ଥେ ତ ହେବ। ଦେଖ, ବିପ୍ସାର୍ଥେ ହେଲା। ବିପ୍ସାର୍ଥେ ମାନେ କ'ଣ ରେ? ସପ୍ତମୀ, ସପ୍ତମୀ ବିଭକ୍ତି ହୁଏ। ଆଉ ବିପ୍ସାର୍ଥେ ଦ୍ୱିତୀୟା ବି ହୁଏ। ବୁଝିପାରିଲ? ନୋ ଡାଉଟ୍ କହିଥିଲି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଦେଖ ପିଲାମାନେ, ପ୍ରୟୋଜନ ଅଛି, ପ୍ରୟୋଜନରେ ତୃତୀୟା ହେବ ନହେଲେ ସପ୍ତମୀ ହେବ। କେଉଁଟା ଅଛି ଅପସନ୍ରେ ଦେଖ, ସେଇଟା ହେବ। ଦେଖ, ଏଇଟା ଅଛି ପ୍ରୟୋଜନାର୍ଥେ ସପ୍ତମୀ। କ'ଣରେ? ପ୍ରୟୋଜନାର୍ଥେ ସପ୍ତମୀ। ପିଲାମାନେ, ଆଉ ଗୋଟେ ଦେଖ, ବିଦ୍ୟାର୍ଥୀର ବିଦ୍ୟାରେ ପ୍ରୟୋଜନ, ବିଦ୍ୟାରେ ପ୍ରୟୋଜନ। ଏଠାରେ ପଚାରିବ ଯେ ବିଦ୍ୟାରେ କ'ଣରେ? ବିଦ୍ୟାରେ ର ସକାରଣ ବିଭକ୍ତି ଲେଖ। ତୁମେମାନେ ଇଜିଲି ଲେଖିପାରିବ। ପ୍ରୟୋଜନ ଅଛି, ପ୍ରୟୋଜନ ଅର୍ଥରେ କ'ଣ ହେବ? ଆଇଦାର ତୃତୀୟା ହେବ ନହେଲେ ସପ୍ତମୀ। ତୁମେମାନେ ପ୍ରଥମଟା ଲେଖିବ, ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି। ବୁଝିପାରିଲ ନା? No doubt. Then next question, ଖରାଦିନେ ପଣସ ପାଚେ, ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ ଦେଖ, ଏହି ବାକ୍ୟରେ ପଣସଟା କ'ଣରେ? ପ୍ରଶ୍ନ ପଚାର, ଖରାଦିନେ କ'ଣ ପାଚେ? କ'ଣରେ? ଖରାଦିନେ କ'ଣ ପାଚେ? ଯେତେବେଳେ କ'ଣ ଆସିବ ସେତେବେଳେ କ'ଣ ହେବ ରେ ଆମର? କର୍ମକାରକ। ପିଲାମାନେ, କ'ଣରେ? କର୍ମକାରକ। ଏଠାରେ ପଣସ କ'ଣ ହେବ ଆମର? କର୍ମ ହେବ ନା? ତେଣୁ ଏଇ ବାକ୍ୟରେ ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। କ'ଣରେ? ଏଇ ପ୍ରଶ୍ନରେ ଅପସନ୍ ଖ ସଠିକ୍ ଆନ୍ସର୍, କର୍ମକାରକ। ବୁଝିପାରିଲ ନା? କର୍ମକାରକ ହେବ। ଖରାଦିନେ ପଣସ ପାଚେରେ ପଣସଟା ଆମର କର୍ମକାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? କ'ଣରେ? ଲାଙ୍ଗୁଳା ନରସିଂହ ଦେବଙ୍କୁ। ଅପସନ୍ ଦେଖ, ଅପସନ୍ କ ସମ୍ବନ୍ଧ ପଦ, ଅପସନ୍ ଖ ପ୍ରଯୋଜ୍ୟକର୍ତ୍ତା, ଅପସନ୍ ଗ ପ୍ରଯୋଜକ କର୍ତ୍ତା, ଅପସନ୍ ଘ କରଣ ପଦ। ପିଲାମାନେ ଦେଖ, ଲାଙ୍ଗୁଳା ନରସିଂହ ଦେବ, ଏଠାରେ ଦେଖ କର୍ତ୍ତାଟା କେମିତି? କର୍ତ୍ତା ଆମେ କ'ଣ କହିଥିଲେ? ଦୁଇଟା, ଗୋଟିଏ ହେଲା ପ୍ରଯୋଜକ କର୍ତ୍ତା, ଆଉ ଗୋଟିଏ ହେଲା ପ୍ରଯୋଜ୍ୟ କର୍ତ୍ତା। ଏଇ ବାକ୍ୟରେ ଦେଖ, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କଲେ। ଲାଙ୍ଗୁଳା ନରସିଂହ ଦେବ ମନ୍ଦିର ତିଆରି କରିବେ କିରେ? ତିଆରି କରିବେନି, ସେ ଖାଲି ପଇସା ଦେବେ, ଅର୍ଡ଼ର ଦେବେ। ତିଆରି କରିବ ଆକ୍ଚୁଆଲି କିଏରେ? 1200 ବଢ଼େଇ। କ'ଣରେ? 1200 ବଢ଼େଇ ତିଆରି କରିବେ, ଯୋଡ଼େଇ କରିବେ, ସବୁ କରିବେ, ପଥର କାଟିବେ, କାମ କରିବ କିଏ? 1200 ବଢ଼େଇ। ତେଣୁ ଏଇ ବାକ୍ୟରେ ଲାଙ୍ଗୁଳା ନରସିଂହ ଦେବ କିଏ ଆମର? ପ୍ରଯୋଜକ କର୍ତ୍ତା। କ'ଣରେ? ପ୍ରଯୋଜକ କର୍ତ୍ତା। ଆଉ ଯିଏ ଆକ୍ଚୁଆଲି କାମ କରେ ତାକୁ କ'ଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? ତାହେଲେ ଲାଙ୍ଗୁଳା ନରସିଂହ ଦେବ କ'ଣ ହେବ ରେ ଆମର? ପ୍ରଯୋଜକ କର୍ତ୍ତା। ଆଉ 1200 ବଢ଼େଇ କ'ଣ ହେବ? ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲ? No doubt. ଆଉ ଯେଉଁଠି ଗୋଟେ କର୍ତ୍ତା ଥିବ ସେଇଟା କ'ଣ ରେ ଆମର? ମୁଖ୍ୟ କର୍ତ୍ତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛାତ୍ରଟି କଲମରେ ଲେଖୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଦେଖ ପିଲାମାନେ, ଏଇ ବାକ୍ୟରେ ଛାତ୍ରଟି କଲମ ଦ୍ୱାରା ବା ସାହାଯ୍ୟରେ, ସାହାଯ୍ୟରେ ଯେତେବେଳେ ସାହାଯ୍ୟ ଅର୍ଥ ବୁଝାଏ ସେତେବେଳେ କେଉଁ କାରକ ହୁଏ କୁହ? ଅପସନ୍ କ କର୍ତ୍ତା କାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ଅପାଦାନ କାରକ, ଅପସନ୍ ଘ କରଣ କାରକ। ପିଲାମାନେ, ଏଇଟା ଆମର 7 କରୋଡ଼ ବାଲା କ୍ୱେଶ୍ଚନ୍। 7 କରୋଡ଼ ଏଇଟା ପରୀକ୍ଷାରେ କି କୌଣସିଠି ବି ଆସିବନି ଏତେ ଇଜି। କ'ଣ ରେ? କେଉଁ ଏକ୍ଜାମ୍ରେ ବି ଆସିବନି। କ'ଣ ହେବ? ଅପସନ୍ ଗ କରଣ କାରକ। କ'ଣ ରେ? କରଣ କାରକ। ତମମାନେ ଟିକେ ଭଲସେ ବୁଝ ପିଲାମାନେ। କ'ଣ ରେ? ଭଲସେ ବୁଝ, ଦେଲେ 7 କରୋଡ଼ ପାଇଯିବ ବୋଲି ଭାବୁଛ କି? ପାଇବନି ନା, କିନ୍ତୁ ପରୀକ୍ଷାରେ କ୍ୱାଲିଫାଇ କରିଯିବ। କ୍ଷୀରରୁ ଘିଅ ବାହାରେ, ରେଖାଙ୍କିତ ଅଂଶଟି କେଉଁ କାରକକୁ ସୂଚିତ କରେ? ମାନେ କ୍ଷୀରରୁ, ପିଲାମାନେ ଦେଖ, ଏହା ଡିସ୍କସନ୍ କରିସାରିଛେ ଥରେ। କ୍ଷୀରରୁ କ'ଣ ହେବ ରେ ଆମର? ଅପସନ୍ କ ଅପାଦାନ କାରକ, ଅପସନ୍ ଖ ସମ୍ପ୍ରଦାନ କାରକ, ଅପସନ୍ ଗ କରଣ କାରକ, ଅପସନ୍ ଘ କର୍ମକାରକ। ପିଲାମାନେ ଦେଖ, ତମମାନଙ୍କର ପୁରା ପ୍ରାକ୍ଟିସ୍ କରିଦେବି ଏଠି। କ'ଣ ହେବ? ଅପାଦାନ କାରକ। କାହିଁକି ରେ? ଉତ୍ପତ୍ତି କ'ଣ ହେଇଛି? ଉତ୍ପତ୍ତି ହେଇଛି ଏଠାରେ, ମାନେ କ୍ଷୀରରୁ ଘିଅ ଉତ୍ପତ୍ତି ହେଇଛି, ତିଆରି ହେଇଛି ନା? ବୁଝିପାରିଲ ନା? No doubt. ସେମିତି କହିବି, ଲୁହାରୁ ଦା, କ'ଣ ରେ? ଦା ତିଆରି ହେଇଛି, ଦା ତିଆରି ହୋଇଛି। ପିଲାମାନେ, ଏଠାରେ ପଚାରିବି, ଲୁହାରୁ କେଉଁ କାରକ ହେବ? ଅପାଦାନ କାରକ। ଦେଖ, ଏଠି ତିଆରି ହେଇଛି, ଦାଟା କାହାଠୁ ତିଆରି ହେଇଛି? ମାନେ ଲୁହାରୁ, ଲୁହାରୁ ତିଆରି ହେଇଛି ନା? ତାହେଲେ ଲୁହାରୁ କ'ଣ ହେବ ଆମର? ଅପାଦାନ କାରକ। କ'ଣ ରେ? ଅପାଦାନ କାରକ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ। ଆଉ କ'ଣ ଏକ୍ଜାମ୍ପଲ୍ ନା, ପର୍ବତରୁ ପଥର ଖସିଲା, ପଥର ଖସିଲା। ପିଲାମାନେ, ପର୍ବତରୁ କେଉଁ କାରକ ହେବ? କ'ଣ ରେ? କେଉଁ କାରକ ହେବ ଭାବ। ଦେଖ, ପର୍ବତରୁ ପଥର ଖସିଲା ମାନେ ପଥରଟା ପର୍ବତରୁ କ'ଣ ହେଲା? ଅଲଗା ହେଲା। ଆଉ ଯେଉଁଠି ଅଲଗା ହୁଏ ସେଠି କ'ଣ ହୁଏ ରେ ଆମର? ଅଲଗା ମାନେ ବିଚ୍ଛିନ୍ନ ଅର୍ଥରେ କ'ଣ ହେବ? ଅପାଦାନ କାରକ। ଅପାଦାନ କାରକ ହେଲେ କ'ଣ ହେବ? ପଞ୍ଚମୀ ବିଭକ୍ତି। ପିଲାମାନେ, ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ, ଠାରୁ ଆଉ ମାନଙ୍କ ଠାରୁ। ବୁଝିପାରୁଛ? ସେଇଆ ଦେଖ, ଆଉ ଥରେ ଆଲୋଚନା କରିଦେଉଛି, ଆଉ ଏକ୍ଜାମ୍ପଲ୍ ଏକ୍ସଟ୍ରା ସେଇ ଏକା। ଏଇଟା କଲି କି ପିଲାମାନେ? କଲି ବୋଧେ ଏଇଟା।
ନା ରିପିଟ୍ ହେଇଛି ପିଲାମାନେ, ରିପିଟ୍ ହେଇଛି କ୍ୱେଶ୍ଚନଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେଇଛି? ପିଲାମାନେ ଦେଖ, ବିପଦରୁ ଏଠାରେ କ'ଣ ଅଛି ରେ? ରୁ ଅଛି ନା? ରୁ ଚିହ୍ନ ଯେଉଁଠି ପଞ୍ଚମୀ ବିଭକ୍ତି ସେଇଠି। ଅପସନ୍ ଘ ପଞ୍ଚମୀ ବିଭକ୍ତି। କ'ଣ ରେ? ପଞ୍ଚମୀ ବିଭକ୍ତି। ରୁ ଠାରୁ, ମାନଙ୍କ ଠାରୁ। ଆଉ ପଞ୍ଚମୀ ବିଭକ୍ତି ଯେଉଁଠି ହେବ କ'ଣ ହେବ ଆମର? ଅପାଦାନ କାରକ। କ'ଣ ରେ? ଅପାଦାନ କାରକ। ବୁଝିପାରିଲ? No doubt. Then next question, କ୍ରିୟାପଦ ପୂର୍ବରୁ ଡେସ୍ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ। ଭାବ, ଅପସନ୍ କ କ'ଣ, ଅପସନ୍ ଖ କାହାକୁ, ଅପସନ୍ ଗ କାହା ଦ୍ୱାରା, ଅପସନ୍ ଘ କାହିଁକି। ପିଲାମାନେ କ'ଣ ପ୍ରଶ୍ନ ପଚାରିଲେ କ'ଣ ପାଇବା ଆମେ? କର୍ମ ପାଇବା ନା? କ'ଣରେ? କର୍ମ ପାଇବା। କର୍ମ ପାଇଲେ କ'ଣ ହେବ ଆମର? କରଣ କାରକ। କ'ଣରେ? କର୍ମକାରକ। ପିଲାମାନେ କ'ଣରେ? କର୍ମକାରକ। କ'ଣ ପ୍ରଶ୍ନ ପଚାରିଲେ ଆମେ କ'ଣ ପାଇବା? କର୍ମକାରକ। କାହାକୁ ପ୍ରଶ୍ନ ପଚାରିଲେ ଆମେ କ'ଣ ପାଇବା? ସମ୍ପ୍ରଦାନ କାରକ। କ'ଣରେ? ସମ୍ପ୍ରଦାନ କାରକ। ରାଜା ଭିକାରୀକୁ କ'ଣ? ରାଜା ଭିକାରୀକୁ ଭିକ୍ଷା ଦେଲେ। କ'ଣରେ? ଭିକ୍ଷା ଦାନ କଲେ ବା ଅନ୍ନ ଦାନ କଲେ। ତାହେଲେ ପ୍ରଶ୍ନ ପଚାରିବା କାହାକୁ ଦାନ କଲେ? ଭିକାରୀକୁ। ତାହେଲେ କ'ଣ ହେବ? ଦାନ ଅର୍ଥରେ ସମ୍ପ୍ରଦାନ କାରକ। ଆଉ କାହା ଦ୍ୱାରା? ଯେତେବେଳେ ଆମେ ସାହାଯ୍ୟରେ, ରେ ଦ୍ୱାରା ଦେହି, ମାନେ ଯାହା ସାହାଯ୍ୟରେ, ସାହାଯ୍ୟ ଅର୍ଥ ବୁଝେଇଲେ କ'ଣ କରୁ ଆମେ? କରଣ କାରକ କହୁ। ଏକ୍ଜାମ୍ପଲ୍ ଦେଖ, ସେଇ ଦେଖ, କାଠୁରିଆ କୁରାଢ଼ୀରେ ଗଛଟି ହାଣୁଛି। କାହା ସାହାଯ୍ୟରେ ବା କାହା ଦ୍ୱାରା ହାଣୁଛି? କୁରାଢ଼ୀ ଦ୍ୱାରା। ଯେତେବେଳେ ସାହାଯ୍ୟ ଆଉ କାହା ଦ୍ୱାରା ପ୍ରଶ୍ନ ପଚାରିବା ସେତେବେଳେ କ'ଣ ହେବ ଆମର? କରଣ କାରକ। କ'ଣରେ? କରଣ କାରକ। ତେଣୁ ଏହାର ସଠିକ୍ ଆନ୍ସର୍ ଅପସନ୍ ଗ କରଣ କାରକ। ଅପସନ୍ ଗ କାହା ଦ୍ୱାରା କରଣ କାରକ। ତାହେଲେ କେମିତି ପାଇବାରେ? କାହା ଦ୍ୱାରା ପ୍ରଶ୍ନ ପଚାରିଲେ ଆମେ କରଣ କାରକ ପାଇବା। ଆଉ କରଣ କାରକରେ କ'ଣ ହୁଏ ଆମର? ତୃତୀୟ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ରେଖାଙ୍କିତ ପଦଟି କେଉଁ କାରକ? ମାନେ କାଠୁରିଆ, ଦେଖ ଏଇଠି ସେଇ ସାହାଯ୍ୟରେ ପିଲାମାନେ, ସାହାଯ୍ୟ ବୁଝାଉଛି ନା? କାଠୁରିଆ କୁରାଢ଼ୀ ସାହାଯ୍ୟରେ ଗଛ କାଟୁଛି। ଆଉ ଯଦି ପ୍ରଶ୍ନ ପଚାରିବା କାହା ଦ୍ୱାରା, କାଠୁରିଆ କାହା ଦ୍ୱାରା ଗଛ କାଟୁଛି? କୁରାଢ଼ୀରେ, କୁରାଢ଼ୀ ଦ୍ୱାରା କାଟୁଛି। ତେଣୁ ଯେତେବେଳେ ଦ୍ୱାରା ବା ସାହାଯ୍ୟ ବୁଝେଇବ କ'ଣ ହେବ ଆମର? କରଣ କାରକ ହେବ। କ'ଣ ରେ? କରଣ କାରକ ହେବ। ଏହାର ସଠିକ୍ ଆନ୍ସର୍ ଅପସନ୍ ଗ କରଣ କାରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମା ଦରଜିକୁ କନା ଦେଲେ, ଏହି ବାକ୍ୟରେ ଦରଜି ପଦରେ କେଉଁ କାରକ? ପିଲାମାନେ ଦେଖ, ଦରଜିକୁ କନା ଦେଲେ, ଦରଜିକୁ କନା, ଧୋବାକୁ ଲୁଗା ଦେବା, ଧୋବାକୁ ଲୁଗା ଦେବା। ଯେତେବେଳେ ଆମେ ଧୋବାକୁ ଲୁଗା ଦେଉ, ଧୋବାକୁ ଲୁଗା ଦେବା, ସେଇଟା ଆମର କ'ଣ ରେ? ଟେମ୍ପୋରାରୀ। କ'ଣ? ଟେମ୍ପୋରାରୀ। ଆଉ ଯେତେବେଳେ ଆମର ଟେମ୍ପୋରାରୀ ହୁଏ ସେତେବେଳେ କ'ଣ ହେବ ଆମର? କର୍ମକାରକ। କ'ଣରେ? କର୍ମକାରକ। ବୁଝିପାରିଲ? No doubt. Then next question, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ, ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ ଦେଖ, ଭିକ୍ଷୁକଙ୍କୁ ଗାଈ ଦାନ କଲେ, ଗାଈ ଦେଇଦେଲେ ଆଉ କି ସେ ଫେରେଇ ନେବେ? ନେବେନି ନା। ପୁରା ପାରମାନେଣ୍ଟ ଦାନ ପିଲାମାନେ, ପାରମାନେଣ୍ଟ। ରାଜା ନୁକ ମହାଦାନୀ, ମହାଦାନୀ। ତେଣୁ କ'ଣ ହେବ ନା ଏଇଟା ପୁରା ପାରମାନେଣ୍ଟ ଦାନ। ଆଉ ପାରମାନେଣ୍ଟ ହେଲେ କ'ଣ ହୁଏ? ସମ୍ପ୍ରଦାନ କାରକ ହୁଏ। କ'ଣରେ? ସମ୍ପ୍ରଦାନ କାରକ। ବୁଝିପାରିଲ? No doubt. Then next question, Shrikrishna ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏହି ବାକ୍ୟରେ ଅପାଦାନ କାରକ କେଉଁଠି ହୋଇଛି? କ'ଣରେ? ଅପାଦାନ କାରକ। ପିଲାମାନେ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ରେ? ପଞ୍ଚମୀ ବିଭକ୍ତି। କ'ଣରେ? ପଞ୍ଚମୀ ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣରେ? ରୁ, ଠାରୁ ଆଉ ମାନଙ୍କ ଠାରୁ। ପିଲାମାନେ ତାହେଲେ ବାକ୍ୟରେ ବାଛ କେଉଁଠି ରୁ ଲାଗିଛି, ଠାରୁ ଲାଗିଛି, ସେଇଠି ଆମର ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ ହେବ। ବାଛ ଶ୍ରୀକୃଷ୍ଣ ହେବ କିରେ? ହେବନି। ପାଣ୍ଡବମାନଙ୍କୁ ହେବ? ହେବନି, ରୁ ନାଇଁନି। ଅନେକ ହେବ? ହେବନି। ବିପଦରୁ, ଦେଖ ପିଲାମାନେ ରୁ ଲାଗିଛି, ତାହେଲେ ବିଭକ୍ତିର ଚିହ୍ନ ମନେ ରଖିବା ଦରକାର। ରୁ ଲାଗିଛି, ତେଣୁ କ'ଣ ହେବ ଆମର? ବିପଦରୁ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଖ, ବିପଦରୁ ହେଲା ଆମର ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କେଉଁ କାରକ? ଦେଖ ପିଲାମାନେ, ପଥରଟା କ'ଣ ହେଲା? ପର୍ବତରୁ ଅଲଗା ହେଲା, ମାନେ ବିଚ୍ଛିନ୍ନ ହେଲା। କ'ଣରେ? ବିଚ୍ଛିନ୍ନ ବା ବିଚ୍ଛେଦ, ଅଲଗା ହେଲା। ତେଣୁ କେଉଁ କାରକ ହେବ? ଅପସନ୍ କ କର୍ତ୍ତା, ଅପସନ୍ ଖ କର୍ମ, ଅପସନ୍ ଗ କରଣ, ଅପସନ୍ ଗ ଅପାଦାନ। ପିଲାମାନେ ମୁଁ କହିଛି ବିଚ୍ଛିନ୍ନ ଅର୍ଥରେ କ'ଣ ହେବ? ଅପସନ୍ ଘ ଅପାଦାନ। ଅପାଦାନ କାରକରେ ଆମର ବିଚ୍ଛିନ୍ନ ଅର୍ଥ ବୁଝାଏ। ବୁଝିପାରିଲ? No doubt. ସେମିତି ଆଉ ଗୋଟେ କୁହ ଏକ୍ଜାମ୍ପଲ୍, ଆକାଶରୁ ଧୂମକେତୁ ଛିଣ୍ଡିଲା, ଗଛରୁ ଫଳ ଖସିଲା। କ'ଣରେ? ଗଛରୁ ଫୁଲ ଖସିଲା, ଫୁଲ ପଡ଼ିଲା।
କ'ଣ ରେ? ଗଛରୁ ଫୁଲ ପଡ଼ିଲା, ଫୁଲଟା ଗଛରୁ କ'ଣ ହେଲା? ଅଲଗା ହେଇଗଲା। ଯାହାଠୁ ଅଲଗା ହେବ ସେଠି ଆମର କ'ଣ ହେବ? ଅପାଦାନ କାରକ ହେବ। କ୍ଷୁଧାର ପୀଡ଼ା ଅସହ୍ୟ ଅଟେ, ଏହା କେଉଁ ସମ୍ବନ୍ଧ ଅଟେ? ପିଲାମାନେ, ମୁଁ ଯେତେବେଳେ ଷଷ୍ଠୀ ବିଭକ୍ତି, କ'ଣରେ, ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ପଢ଼େଇଥିଲି, ସେତେବେଳେ କହିଥିଲି, ଏଇ ଏକ୍ଜାମ୍ପଲ୍ଟା ଦେଇଥିଲି ଡିଟୋ। କାହିଁକି ନା ଏହି ଏକ୍ଜାମ୍ପଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ଦିଏ, ନହେଲେ ଦିଏନି ପିଲାମାନେ। ଦେଖ, ଏଇ ବାକ୍ୟଟା ବୁଝିବାକୁ ଚେଷ୍ଟା କର। କ୍ଷୁଧାର ପୀଡ଼ା ମାନେ ପୀଡ଼ାଟା କାହା ଦ୍ୱାରା ଆସେ? କ୍ଷୁଧା ଦ୍ୱାରା ନା କ'ଣ ରେ? କ୍ଷୁଧା ଦ୍ୱାରା। ଆଉ ଦ୍ୱାରା ଯେଉଁଠି ବୁଝେଇବ, ଦ୍ୱାରା ମାନେ ଦ୍ୱାରା, ସେତେବେଳେ କ'ଣ ହୁଏ ଆମର? କରଣ କାରକ ହୁଏ। କ'ଣ ରେ? କରଣ କାରକ। କରଣ କାରକରେ ମାନେ କ'ଣ? ତୃତୀୟ ବ୍ୟକ୍ତି। କରଣ କାରକ ତୃତୀୟ ବ୍ୟକ୍ତି। ତେଣୁ ଏହା କ'ଣ ହେବ ଆମର? କରଣ ସମ୍ବନ୍ଧ। କ'ଣ ରେ? କରଣ ସମ୍ବନ୍ଧ। ସମ୍ବନ୍ଧ କାହିଁକି ହେଲା? ସମ୍ବନ୍ଧ ପଦର ଚିହ୍ନ ଦେଖ, କ୍ଷୁଧା ରୋ କ'ଣ ଅଛି? ରୋ ଅଛି, ବୁଝିପାରିଲ ନା? ତାହେଲେ କ୍ଷୁଧା ରୋ କେଉଁ ସମ୍ବନ୍ଧ ହେବ? କରଣ ସମ୍ବନ୍ଧ ହେବ। ବୁଝିପାରିଲ? No doubt. Then next question. ମୁଁ ଅତି ସହଜରେ ଏହା କରିପାରିବି, ଏହି ବାକ୍ୟରେ ସହଜରେ କେଉଁ ବିଭକ୍ତି ଲାଗିଛି? ପିଲାମାନେ, ସହଜରେ କେଉଁ ବିଭକ୍ତି ଲାଗିଛି? ପିଲାମାନେ, ଏଇ କ୍ୱେଶ୍ଚନଟା ଆମର ସିଟି ପରୀକ୍ଷା 2017ରେ ପଡ଼ିଥିଲା। କ'ଣରେ? ସିଟି ପରୀକ୍ଷା 2017ରେ ପଡ଼ିଥିଲା। ଅପସନ୍ କ ପଞ୍ଚମୀ, ଅପସନ୍ ଖ ଚତୁର୍ଥୀ, ଅପସନ୍ ଗ ତୃତୀୟା, ଅପସନ୍ ଗ ଷଷ୍ଠୀ। ପିଲାମାନେ, ରେ ମୁଁ କ'ଣ କହିଥିଲି? ରେ ଦ୍ୱାରା ଦେହି। କ'ଣ ରେ? ରେ ଦେହି, ରେ ଦ୍ୱାରା ଦେହି ଥିଲେ ଆମର କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। କ'ଣ ରେ? ତୃତୀୟ ବ୍ୟକ୍ତି ହେବ। ପିଲାମାନେ, ରେରେ ବି ସପ୍ତମୀ ହୁଏ, କିନ୍ତୁ ଏଠାରେ ଆମର କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ବୁଝିପାରିଲ? No doubt. ତ ପିଲାମାନେ, ଆଜି ପାଇଁ ଏତିକି। Thanks for watching.